ଗୋଟେ ଗୁଡ୍ ଆଥଲେଟ୍ ପାଇଁ ସବୁଠୁ ବେଷ୍ଟ ଥାଏ ପ୍ୟାକେଜ୍, ଗୁଡ୍ ସ୍ଲିପ୍, ଗୁଡ୍ ଡାଏଟ୍ ଆଉ ଗୁଡ୍ ଟ୍ରେନିଂ। ମୋ ମନେ ଅଛି ଯେତେ ଫାଷ୍ଟ 91ରେ ଯେ ଆମର ସାଫ୍ ଗେମ୍ସ କଲମ୍ବୋରେ ହେଲା, ସେଠି ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମୁଁ ଫାଷ୍ଟ ସେଠି ସିଲେକ୍ସନ୍ ପାଇଲି ନ୍ୟାସନାଲ୍ ଯାଇକି। ମାନେ ଆମର ଯେଉଁ ଷ୍ଟେଟ୍ଟା ସବୁ ମାନେ ଟାଇପ୍ର ପ୍ଲେୟାର୍ ଆମେ ମାନେ ପ୍ରଡ୍ୟୁସ୍ ହେଇପାରୁଛୁ।
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଅତିଥି ଜଣେ ମହାନ୍ତମ ଖେଳାଳି ଓଡ଼ିଶା କ୍ରୀଡ଼ାର। ଓଡ଼ିଶା କ୍ରୀଡ଼ା କହିଲେ ଠିକ୍ ହେବ ନାହିଁ, ଭାରତୀୟ କ୍ରୀଡ଼ାର ମଧ୍ୟ ଜଣେ ସେ ଲିଜେଣ୍ଡ। ବହୁ ବର୍ଷ ଧରିକି ତାଙ୍କ ଇଭେଣ୍ଟରେ ତାଙ୍କର ଜାତୀୟ ରେକର୍ଡ଼ ରହିଥିଲା ଏବଂ ଓଡ଼ିଶା ପାଇଁ ବା ଓଡ଼ିଶାର କ୍ରୀଡ଼ାଧାରା ପାଇଁ ସେ ଜଣେ ଆଦର୍ଶ। ସେ ହେଉଛନ୍ତି ଅଲିମ୍ପିଆନ୍ ଅନୁରାଧା ବିଶ୍ୱାଳ, ଯିଏ ମୋର ଅତିଥି। ଅନୁରାଧା ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
Thank you, ନମସ୍କାର।
ଏକ ଭଲ ବେଳାରେ ଆମେ ଅଛେ, ଯେଉଁ ସମୟରେ ଯଦି ଓଡ଼ିଶା ଆଥଲେଟିକ୍ସର କଥା କହିବା, ଆପଣ ବହୁ ବର୍ଷ ଧ୍ୱଜା ଧରିକିରି ଧ୍ୱଜା କେମିତି ଫରଫରେଇ ଉଡ଼ିବ କେବଳ ଜାତୀୟ ନୁହଁ ଆନ୍ତର୍ଜାତିକ ସ୍ତରରେ ଆପଣ ଚେଷ୍ଟା କରି ଆସିଲେ। କିନ୍ତୁ ଯେତେବେଳେ କିଶୋର ଜେନାଙ୍କ ଏକ ଧମାକାଦାର ଆବିର୍ଭାବ ଘଟିଛି, ଜଣେ ଆଥଲେଟ୍ ଭାବରେ ଆପଣ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ, ଜଣେ ଆଥଲେଟ୍ ହିସାବରେ ଆପଣ ନିହାତି ଗୋଟେ ଗର୍ବ ଲାଗୁଥିବ। ୱାର୍ଲଡ ଚାମ୍ପିଅନସିପ୍ରେ ପଞ୍ଚମ ହେବା, ଏସିଆନ୍ ଗେମ୍ସରେ ସିଲଭର ପାଇବା, ଅଲିମ୍ପିକ୍ ପାଇକି ଯୋଗ୍ୟତା ଅର୍ଜନ କରିଯିବା, ଜଣେ ଓଡ଼ିଶାରୁ ବାହାରିବା କିଶୋର ଜେନା, ଇଏ ଗୋଟେ ଖୁସିର କଥା ଆମ ପାଇଁ।
ନିହାତି, କାରଣ ମୁଁ କିଶୋର ଜେନା ସମସ୍ତ ଓଡ଼ିଶାବାସୀ, ଭାରତ ସମସ୍ତେ ଗର୍ବିତ କିଶୋର ଜେନା ପାଇଁ। କାରଣ ଇଏ କିଶୋର ଜେନା ଯିଏକି ଜଣେ ମାନେ କ୍ରୀଡ଼ା ଇତିହାସରେ ଓଡ଼ିଶାର ନୂଆ ଫର୍ଦ୍ଦ ଯୋଡ଼ିଦେଲେ, ଯେଉଁଟାକି ଯେତେବେଳେ ୱାର୍ଲଡ଼ ଚାମ୍ପିଅନସିପ୍ ସିଲେକ୍ସନ୍ ପାଇଲେ ଆଉ ଯେଉଁଟାକି ଫାଇନାଲିଷ୍ଟ ବେଷ୍ଟ ଫିଫ୍ଥରେ ହେଇଛନ୍ତି, ଆଉ that two ଆମ ଇଣ୍ଡିଆର ବେଷ୍ଟ ମାନେ ଥ୍ରୀ ଅଲରେଡ଼ି ଫିଫ୍ଥ, ଆଉ ନୀରଜ ଚୋପ୍ରା ଗୋଲ୍ଡ ପାଇଲେ, ଆଉ ସେଭେନ୍ଥ ଯେଉଁ ହେଲେ ସିଏ ଆମର ବି ମନୁ, ସିଏ ବି ଆମର ଇଣ୍ଡିଆ ପିଲା। ଯେହେତୁ ଓଡ଼ିଆ ପିଲା ବହୁତ ଗର୍ବ, କାରଣ ଓଡ଼ିଶାର ଏତେ ମାନେ ୱାର୍ଲଡ଼ ଚାମ୍ପିଅନସିପ୍ ଯିବା, that two finalist ହେବା it's a great ମାନେ it's honour for our state, ଯେଉଁଟାକି ନିହାତି ଭାବରେ ସମସ୍ତେ ଗର୍ବିତ। ବହୁତ ଖୁସି ଲାଗିଲା ବିଙ୍ଗ ଏନ୍ ଅଲମ୍ପିଆନ୍। ଯେତେବେଳେ ମୁଁ ଶୁଣିଲି କିଶୋର ଜେନା ୱାର୍ଲଡ଼ ଚାମ୍ପିଅନସିପ୍ ଆପଣ ମଧ୍ୟ ସିଲେକ୍ସନ୍ ପାଇଛନ୍ତି ଜାଣିବାକୁ ପାଇଲି, ତ ବହୁତ ଖୁସି ଲାଗିଲା। କାହିଁ ଓଡ଼ିଶା ଏବେ ନାଓ ଡେଜ୍ ଓଡ଼ିଶା କହିଲେ ଗୋଟେ ୱାର୍ଲଡ ଏରିଆରେ leading state of the country, ଗୋଟେ ୱାର୍ଲଡ ଏରିଆରେ ଗୋଟେ ପେହଚାନ ଆମର ହେଲାଣି। ଆଉ ବହୁତ ଖୁସି ଯେତେ ଲାଗୁଛି ଏମିତି ସବୁ ପିଲା ଆସନ୍ତୁ, ଏମିତି କିଶୋର ଜେନା ପରେ ଏମିତି ଇଭେଣ୍ଟ କରନ୍ତୁ, ଆଉ ସେମାନେ ଆଗାମୀ ଯେଉଁ ଇଣ୍ଟରନ୍ୟାସନାଲ୍ ଏବେ ରିସେଣ୍ଟଲି ପ୍ୟାରିସ୍ ଅଲିମ୍ପିକ୍ ଯାଉଛି ସେଟା ବି ପୁରା ତୟାରୀ କରନ୍ତୁ।
ଭୁବନେଶ୍ୱର ଛାତ୍ରାବାସରେ ଗୋଲ୍ଡ ଡିଗିଂରେ ବା ସିନିୟର ସ୍ତରରେ ଯେଉଁଠି ଥିଲେ, ବହୁ ବର୍ଷ ଆପଣ ଥିଲେ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ କଳିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁଠି ରହିଛି, ତାର ମଧ୍ୟ ସେ ଟ୍ରେନିଂ କିଶୋର ଜେନା, ଇଏ ବି ମଧ୍ୟ ଆପଣଙ୍କ ପାଇଁ, ଯେଉଁ ଆପଣ ଯେଉଁ ଅନୁଷ୍ଠାନ ସହିତ ବହୁତ ଦିନ ଧରି ଜଡ଼ିତ ଥିଲେ, ସେଇ ଅନୁଷ୍ଠାନ ମଧ୍ୟ ସେ ଜଣେ ଟ୍ରେନିଂ।
ନିହାତି, କାରଣ ସବୁ ପିଲା ଜଷ୍ଟ ହଷ୍ଟେଲ ହିଁ ବହୁତ ଭଲ ବାହାରନ୍ତି, ଯେଉଁଟାକି ସାଇ ହଷ୍ଟେଲ ଥିଲା ଆମେ ଯେହେତୁ ଗୋଲ୍ଡ ଡିଗିଂ ହଷ୍ଟେଲ ଥିଲା ଭୁବନେଶ୍ୱରରେ, ତ ଗୋଟେ ହଷ୍ଟେଲ ମାହୋଲ ଅଲଗା, ସେଇ ଆଟମୋସ୍ଫିୟରରୁ ସେଇ ଟ୍ରାକ୍ରୁ ଟ୍ରେନିଂ କରି ଗୋଟେ ପିଲା ବାହାରେ। That two ଆମ ଟାଇମ୍ରେ ସେଇ ଗ୍ରାଉଣ୍ଡ ଆମେ ଟ୍ରେନିଂ କରୁଥିଲୁ। କିଶୋର ଜେନା ନାଁ ତ ଶୁଣିଲି ଯେ ଜାଭଲିନ୍ ଥ୍ରୋରେ ଭଲ କରୁଛନ୍ତି, କାରଣ ଆମର ସ୍ପ୍ରିଣ୍ଟିଂ ବହୁତ ଭଲ ଅଛି। ଥ୍ରୋରେ ଇଭେଣ୍ଟ ଆମର ଆସୁନଥିଲା ଇଭେଣ୍ଟ, ଯେଉଁଟାକି କିଶୋର ଜେନା ନୂଆ ଇତିହାସ ମାନେ ସୃଷ୍ଟି କଲେ, ଯେଉଁଟାକି ଏଇଟା ବହୁତ ଗର୍ବ ସବୁ ୟଙ୍ଗଷ୍ଟରମାନଙ୍କ ପାଇଁ ଇନ୍ସପିରେସନ୍, ଯେଉଁଟାକି ଯେ yes, we are capable to throwing event also are doing well. ତ ସ୍ପ୍ରିଣ୍ଟରେ ଆମେ ଯଦି ଆମେ ମୋ ଟାଇମ୍ରେ ମୁଁ ସ୍ପ୍ରିଣ୍ଟ 100 ମିଟର ହର୍ଡଲ୍ସ, ଯେମିତି ଆମର ଶ୍ରାବଣୀ ଅମିୟ ସ୍ପ୍ରିଣ୍ଟରେ, ଯେମିତି ରଚିତା ସ୍ପ୍ରିଣ୍ଟରେ, ତ ଏମାନେ ଆମେମାନେ ଟାଇମ୍ରେ ସ୍ପ୍ରିଣ୍ଟ, ଏବେ ଆମେ କ୍ୟାପେବଲ୍ ଥ୍ରୋ ଇଭେଣ୍ଟ ବି ହେଇପାରିଲୁଣୁ। ତ ଏଇଟା ବହୁତ ଗୋଟେ ନିଆରା ଅନୁଭୂତି, ବହୁତ ଖୁସି ଲାଗିଲା ଯେ ଆମେ ହୋଷ୍ଟ ମାନେ ଆମର ଯେଉଁ ଷ୍ଟେଟ୍ଟା ସବୁ ମାନେ ଟାଇପ୍ର ପ୍ଲେୟାର୍ ଆମେ ମାନେ ପ୍ରଡ୍ୟୁସ୍ ହେଇପାରୁଛୁ।
ଆପଣଙ୍କ ସମୟରେ ମଧ୍ୟ ସୁଷମା ବେହେରା ମଧ୍ୟ ଥ୍ରୋ ଇଭେଣ୍ଟରେ ମଧ୍ୟ ଖୁବ୍ ନାଁ କରିଥିଲେ।
କାରଣ ସୁଷମା ବେହେରା ଯିଏକି ସେ ବି ନ୍ୟାସନାଲ୍ ରେକର୍ଡ଼ କରିଥିଲେ ଜାଭଲିନ୍ ଥ୍ରୋରେ, that ବହୁତ ବର୍ଷ ପରେ ଜାଭଲିନ୍ ଏବେ ଷ୍ଟାଣ୍ଡାର୍ଡ଼ ବହୁତ ଭଲ ହେଲାଣି। କାହିଁକି ଯଦି ନୀରଜ ଚୋପ୍ରା ଦେଖନ୍ତୁ, ୱାର୍ଲଡ଼ ଷ୍ଟାଣ୍ଡାର୍ଡ଼ରେ ଯେ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲିଷ୍ଟ, ଯେତେବେଳେ ଆମେ ସେ ନୀରଜ ଚୋପ୍ରା ବି ଆସିକି କଳିଙ୍ଗ ଷ୍ଟାଡ଼ିୟମ୍ ଟ୍ରେନିଂ କରୁଥିଲେ, ସେତେବେଳେ ଯେତେବେଳେ ମୁଁ ତାଙ୍କ ସହ ଇଣ୍ଟରାକ୍ଟ ହେଇଥିଲି ଯେ ମୁଁ ତାଙ୍କୁ କହିଥିଲି, "ନୀରଜ, ଏଟଲିଷ୍ଟ हमारा ओलंपिक में एटलीस्ट एथलेटिक्स में कुछ मेडल नहीं है, आप एक ही मेडल डाल दो" କହିଥିଲି। ଦେଖିଲାକୁ ଭାଗ୍ୟ ଏତେ ଆମର ମାନେ ସାଥ ଦେଲା ଯେ ବ୍ରୋଞ୍ଜ କ'ଣ ଗୋଟେ ଗୋଲ୍ଡ ବି ଆସିଗଲା। That two Neeraj Chopra ଜାଭଲିନ୍ର ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ଥ୍ରୋଇଂ ପାର୍ଟରେ ଅଲମୋଷ୍ଟ ବହୁତ ଭଲ। କାରଣ ଆମ ସ୍ପ୍ରିଣ୍ଟଠୁ ମୁଁ ଭାବେ ଥ୍ରୋଇଂ ଇଭେଣ୍ଟ ବେଷ୍ଟ, ଯେଉଁଟାକି ଆମେ ମେଡ଼ାଲ ଯେମିତି ରନିଂରେ ମାନେ ବହୁତ ଡିଫିକଲ୍ଟ, ଯେମିତି ଚାଇନିଜ୍ ଜାପାନିଜ୍ ମାନଙ୍କୁ ମାରିବା ବହୁତ ଟଫ୍ ଥାଏ ସେମାନଙ୍କୁ, କିନ୍ତୁ ଥ୍ରୋ ଇଭେଣ୍ଟରେ ଆମର ଷ୍ଟାଣ୍ଡାର୍ଡ଼ ଭଲ। ମିଡଲ୍ ଡିଷ୍ଟାନ୍ସରେ ଆମ 4x4 ରିଲେରେ, ଯେଉଁଟାକି ଏବେ ଏସିଆନ୍ ରେକର୍ଡ଼ କଲେ ମିଡ୍ ରିଲେରେ, ତ ଏଇଟା ବହୁତ ଗୁଡ୍ ସାଇନ୍ ଏଇଟା।
ଓଡ଼ିଶାର ବର୍ତ୍ତମାନ ସ୍ଥିତି ବାବଦରେ ଆଲୋଚନା କରିବା ପୂର୍ବରୁ ଗୋଟେ ବର୍ଷର କଥା ଆପଣଙ୍କୁ ନେବା ପାଇଁ ଚାହିଁବି, ଜାଣିବାକୁ ଚାହିଁବି କେତେ ମନ ଅଛି ଆପଣଙ୍କର। 1987 ମସିହା ଜଳନ୍ଧର, କ'ଣ ଗୋଟେ ବଡ଼ କଥା ଘଟିଥିଲା 15 ବର୍ଷରୁ କମ୍ ବୟସର ଅନୁରାଧାଙ୍କ ଜୀବନରେ?
ମେଡାଲ ଆସିଲା। ମନେ ଅଛି 1987 ଜଳନ୍ଧର?
ନିଶ୍ଚିତ, କାରଣ ସେଇଠି ମୋର ମାନେ ନ୍ୟାସନାଲ୍ ରେକର୍ଡ଼ ବି ହେଇଥିଲା। ଆଉ that ବହୁତ ମାନେ ଛୋଟ ଥିଲି, ମାନେ ସେତେ ସେ ମାହୋଲ ଯେ ଓଡ଼ିଶା ଟିମ୍ ଯାଇକିରି କରିବା, that ସେତେବେଳେ ଆମ ଓଡ଼ିଶାର କିଛି ଏତେ ଇନଫ୍ରାଷ୍ଟ୍ରକ୍ଚର ସେତେ ଡେଭଲପମେଣ୍ଟ ହେଇନାହିଁ। That ସେଠି ଯାଇକି ନ୍ୟାସନାଲ୍ ଯିବା, ରେକର୍ଡ଼ କରିବା ବହୁତ ବଡ଼ ନିଆରା ଅନୁଭୂତି ଥିଲା। ସେଇ ଲାଇଫ୍ଟା, ସେଇ ଟାଇମ୍ଟା କେବେ ବି ନିଜର ଫାଷ୍ଟ ମେଡ଼ାଲ୍, ଫାଷ୍ଟ ରେକର୍ଡ଼ ଥିଲା, ତ ସେଇଟା ନିଆରା ଅନୁଭୂତି ଥିଲା ସେଇଟା।
ଅନୁରାଧା, ଯେମିତି ଆପଣ କହୁଥିଲେ ଭୁଲି ନାହାନ୍ତି ଜଳନ୍ଧର 1987ର କଥା, ଭୁଲି ମଧ୍ୟ ହେବ ନାହିଁ। ପ୍ରଥମ ବଡ଼ ପ୍ରତିଯୋଗିତା ଏବଂ ସେଥିରେ ମଧ୍ୟ ମେଡାଲ, ସେଥିରେ ମଧ୍ୟ ରେକର୍ଡ। କିନ୍ତୁ 15 ବର୍ଷରୁ କମ୍ ବୟସର ଜଣେ ଖେଳାଳି, କ'ଣ ସେତେବେଳେ ସେ କ'ଣ ଚୟନ ଧାରା କେମିତି ହେଇଥିଲା ଓଡ଼ିଶାରେ? ସେତେବେଳେ ଭୁବନେଶ୍ୱରକୁ ଆପଣ ଆସିନଥିଲେ, ସେତେବେଳେ ଆପଣ ରାଉରକେଲାରେ ଥିଲେ। ସେ ଯେଉଁ ସମୟ ଜଳନ୍ଧର ପର୍ଯ୍ୟନ୍ତ ଯିବା ବାଟ କେମିତି ସେ ବାଟ ଆପଣଙ୍କର ହେଇପାରିଥିଲା?
କାହିଁ ଦେଖନ୍ତୁ, ଯେତେ ମୁଁ ରାଉରକେଲା ଥିଲି, ସେତେବେଳେ ଆମ ଷ୍ଟିଲ୍ ସିଟି ଯେଉଁ coaching camp, summer coaching camp ହୁଏ, ସେତେବେଳେ ମୋ ମାଆ ମୋ ନାଁ ସେଠି ଇଏ ଲେଖିଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ। ତାପରେ ମୁଁ ଆସି କୋଚିଂ କରିଥିଲି। ମୋର ଫାଷ୍ଟ କୋଚ୍ ଥିଲେ ପଞ୍ଚାନନ ଗନ୍ତା ଥିଲେ। ତାଙ୍କୁ ଯେଉଁଠି ହର୍ଡଲ୍ସ ଇଭେଣ୍ଟ ଯାଇକି ଶିଖିଲି। ମୁଁ ଫାଷ୍ଟ 100, 200 କରୁଥିଲି, ଲଙ୍ଗ ଜମ୍ପ, ହାଇ ଜମ୍ପ, ଯେଉଁଟାକି 100 ମିଟର ହର୍ଡଲ୍ସ ପାଇଁ ବହୁତ ସୁଇଟେବୁଲ୍। କାରଣ 100 ମିଟର ହର୍ଡଲ୍ସ କେମିତି ରନିଂ ଥିବ, ସ୍ପିଡ଼ ଥିବ, ଜମ୍ପ ଥିବ, that two ସେ ମାନେ ଇଭେଣ୍ଟ ପାଇଁ ସୁଇଟେବୁଲ୍। ତ ମୋତେ ଫାଷ୍ଟ ସେଇଟା ସିଲେକ୍ସନ୍ କଲେ ଯେ 100 ମିଟର ହର୍ଡଲ୍ସ ବେଟର୍ କରୁ। ତାକୁ ମୁଁ ଆସି ଫାଷ୍ଟ ଷ୍ଟେଟ୍ରେ ବି ରେକର୍ଡ଼ ଭାଙ୍ଗିଲି, ଯେଉଁଟାକି ଅଣ୍ଡର 15 ଗାର୍ଲସରେ, ଅଣ୍ଡର 18 ଦୁଇଟା ଗ୍ରୁପ୍ରେ ମୁଁ ଖେଳୁଥିଲି। ତାକୁ ଜଳନ୍ଧର ଯେ ମନେ ଅଛି, 87ରେ ଫାଷ୍ଟ ଗଲି, ସେତେବେଳେ ମୋର ଗୋଟେ ଏମିତି ପ୍ରୋସେସ୍, ମୁଁ କେବେ ନର୍ଭସ୍ ହୁଏନି। ଯାହା ହେଲେ ଦେଖାଯାଏ କମ୍ପିଟିସନ୍ ବୋଲି, କାରଣ ଟ୍ରେନିଂ କରିଛି, କମ୍ପିଟିସନ୍ ହେଲେ ବି ଯାହା ହେଲେ ଦେଖାଯାଏ। ମୁଁ କିନ୍ତୁ ମୋ ଛାଡ଼ି ମୋ ପ୍ରାକ୍ଟିସ୍ ଯେତିକି ମୁଁ ତିଆରି କରିଛି, ମୁଁ ସେତିକି ମୋ ବେଷ୍ଟ ଦେବି। ତ ମନେ ଅଛି, ଯେତେ ଫାଷ୍ଟ ଯେତେବେଳେ ନ୍ୟାସନାଲ୍ ଗଲି ଆଉ ସେଠି ଆମର ଯେଉଁଠି 100 ମିଟର ହର୍ଡଲ୍ସ କଲି, ଆଉ that two ମାନେ ମୋ ହିଟ୍ସରେ ବହୁତ ଭଲ ଟାଇମ୍ କଲି, ଫାଇନାଲ୍ ଆହୁରି ବେଟର୍ କଲି, ଯେଉଁଟାକି ରେକର୍ଡ଼ ହେଇଥିଲା, ମନେ ଅଛି 15.1 ସେକେଣ୍ଡ ହେଇଥିଲା। ତ ବହୁତ ମାନେ ମୁଁ ସେଠି ଭାବିଲି ନା ମୋ ପାଖରେ କିଛି କ୍ୱାଲିଟି ଅଛି, ମୁଁ କରିପାରିବି ସେଇଟା, ସେଇ ଇଭେଣ୍ଟଟା। ସେଇଦିନୁ ମୁଁ ଭାବିଲି ଏଇଟା ହିଁ ମୋ ପେଟ୍ ଇଭେଣ୍ଟ ରଖିବି। ତ ମୁଁ ଯାଇ ମୋ କୋଚ୍ ସହିତ ଡିସ୍କସନ୍ କଲି, ନାଇଁ ତୁ ଏଇ ଇଭେଣ୍ଟଟା କର, ଆଉ ଯେଉଁଟାକି ନେସା ରେକର୍ଡ଼ ତୁ ଆହୁରି ଇଣ୍ଟରେଷ୍ଟ ଖେଳିପାରିବୁ। ମୁଁ ସେଭଳି ମୋ ଜର୍ଣ୍ଣି ଗୋଟେ ତିଆରି କରିଥିଲି।
ଯେଉଁମାନେ ଜାଣିଥିବେ ବା ଓଡ଼ିଶା ଖେଳକୁ ଯେଉଁମାନେ ଭଲ ପାଉଥିବେ ଏବଂ ଅନେକ ଦିନରୁ ଦେଖୁଥିବେ, ଜଣଙ୍କ ନାଁ ଅନୁରାଧା ମ୍ୟାଡ଼ାମ୍ ନିକଟରେ ନେଲେ କହିଲା ବେଳେ ତାଙ୍କ ପୂର୍ବ ପ୍ରଶ୍ନରେ ପଞ୍ଚାନନ ଗନ୍ତାୟତ, ଇଏ ଜଣେ ଲିଜେଣ୍ଡ ଖେଳାଳି ଓଡ଼ିଶାର, ଭାରତବର୍ଷର। ପୁରୁଷ 110 ମିଟର ହର୍ଡଲ୍ସରେ ଏକାଧିକ ବାର ମେଡାଲ ଜିତିଛନ୍ତି। ଓଡ଼ିଶାର ଜଣେ ଅତ୍ୟନ୍ତ ଅଦ୍ୱିତୀୟ ଖେଳାଳି, ଭଲିବଲରେ ନାଁ କରିଛନ୍ତି, ଫୁଟବଲରେ ନାଁ କରିଛନ୍ତି ଓଡ଼ିଶା ପାଇଁ ଏବଂ ତା ସହିତ ଆଥଲେଟିକ୍ସରେ ବହୁତ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଜାତୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିବାର କଥା ହେଉ ଏବଂ ଲଗାତାର ଭାବରେ ଜାତୀୟ ପ୍ରତିଯୋଗିତା ହେଉ, ସିଏ ବାଛିଥିଲେ। ତେଣୁ ଜଣେ ଗୁଣୀ, ଜଣେ ସଠିକ୍ ଗୁରୁ ଗୋଟେ ଇଭେଣ୍ଟ ବାଛିଦେବା ଯୁବା ଖେଳାଳିଙ୍କ ପାଇଁ। ଅନୁରାଧା ମ୍ୟାଡ଼ାମ୍, ପ୍ରକୃତରେ ସିଏ ଯେହେତୁ ନିଜ ହର୍ଡଲ୍ସ କରୁଥିଲେ, ସେ ଜାଣିଥିଲେ ଯେ ଜମ୍ପ ଆଉ ସ୍ପିଡ଼ର କ'ଣ ଆବଶ୍ୟକତା ରହିଛି। କୁନି ଝିଅ ଯେ ସ୍କୁଲରେ ପଢ଼ୁଛି, ସମର କୋଚିଂ କ୍ୟାମ୍ପରେ ଆସିକି ଭାଗ ନେବା ପାଇଁ ଇସ୍ପାତ ଷ୍ଟାଡ଼ିୟମରେ ପହଞ୍ଚିଛି ଛୋଟ ପିଲାଟି, ଯେ ଆ ପାଖରେ ଦୁଇ ତିନିଟି ଯାକ ଗୁଣ ଅଛି ଯିଏ ହର୍ଡଲ୍ସ ଭଲ ହେଇପାରିବ। ତେଣୁ ଆପଣଙ୍କ ପାଇଁ ସଠିକ୍ ଇଭେଣ୍ଟ ପଞ୍ଚାନନ ବାବୁ ବାଛିଦେବା, ଇଏ ମଧ୍ୟ ଭଗବାନଙ୍କର, ମୁଁ କହିବି ଯେ ଭଗବାନଙ୍କର ଗୋଟେ ବରଦାନ ଭଳିଆ କଥା ଥିଲା।
ସେ ଗୋଟେ ପିଲା ଗୋଟେ ଆସିବା ଥାଏ, ଗୋଟେ ପରଫେକ୍ଟ ଟାଇମ୍ରେ ପରଫେକ୍ଟ କୋଚ୍ ପାଇଯିବା, ଯେଉଁଟାକି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ ସେଠି। ତ ମୁଁ ବହୁତ ଖୁସି ଯେଉଁଟାକି ଜାଣିଲି ଯେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ନ୍ୟାସନାଲ୍ ଚାମ୍ପିୟନ୍ ଅଣ୍ଡରରେ ମୁଁ ଟ୍ରେନିଂ କରୁଛି 110 ମିଟର ହର୍ଡଲ୍ସ, ଯେ ଗନ୍ତାୟତ ଭାଇନା, ତାଙ୍କ ସହିତ ଭାଇନା ଡାକନ୍ତି। ତ ମୁଁ ଜାଣିଲି ସେ ହର୍ଡଲ୍ସ ନିଜେ ମାନେ ହର୍ଡଲ୍ସ ଇଭେଣ୍ଟ ମୋ ସେ ଇଭେଣ୍ଟଟା କରି ମୋତେ ଯେତେ ସେ ଶିଖେଇଲେ 100 ମିଟର ହର୍ଡଲ୍ସ ମନେ ଅଛି, କାରଣ ମୋର ହାଇ ଜମ୍ପ, ଲଙ୍ଗ ଜମ୍ପ ଥିଲା, ମୋତେ ଟିକେ ଇଜି ହେଲା, ଏତେ ଡିଫିକଲ୍ଟ ହେଲାନି। କିନ୍ତୁ ହର୍ଡଲ୍ସଟା ଏମିତି ଗୋଟେ ଇଭେଣ୍ଟ, ଫାଷ୍ଟ ଯିଏ ଡେଇଁ ମାନେ ରନିଂ କରିବ ତାକୁ ବହୁତ ଡର ଲାଗିବ। କାରଣ ମୋତେ ମନେ ଅଛି ଗନ୍ତାୟତ ଭାଇନା ଯେ ସେ ଫାଷ୍ଟ ଗୋଟେ କାଗଜ ଗୋଳା କରି ରଖିଲେ, କାରଣ ଆମର ଇନ୍ ବିଟୱିନ୍ 100 ମିଟର ହର୍ଡଲ୍ସରେ ଇନ୍ ଥ୍ରୀ ଷ୍ଟେପ୍ ପଡ଼ିବ। ତ ମୋତେ କହିଲେ ତୁ ଏଇ କାଗଜ ଉପରେ ପଏଣ୍ଟ, ଖାଲି ପଏଣ୍ଟ କରିଦେଲେ। ବହୁତ ମାନେ ସେଇ ଟାଇମ୍ ପିରିୟଡ଼ ମନେ ପଡ଼େ, ବହୁତ କଷ୍ଟ କରିଛି, କାରଣ ପର୍ଟିକୁଲାର ସେତିକି ଷ୍ଟେପ୍ ନହେଲେ ସେ ଇଭେଣ୍ଟଟା ମାନେ କୋଅର୍ଡ଼ିନେସନ୍ ରହିବନି। ସ୍ପିଡ଼ ଥିଲେ କିନ୍ତୁ ତାର ଚେକ୍ ହେଇଗଲେ ହର୍ଡଲ୍ସ ପଡ଼ିଯିବ। ତ ମୋତେ ବହୁତ ପ୍ରିପାରେସନ୍ କରିଦେଇଥିଲେ। ଆଉ ମୁଁ ଲକିଲି, thanks ଗଡ଼୍, ଆଉ ଯେଉଁଟାକି ମାନେ ଭାଗ୍ୟବାନ ସେତିକି ଯେ ମୁଁ ତାଙ୍କ ଅଣ୍ଡରରେ ମୁଁ କରିପାରିଲି, ଆଉ that two national record କଲି, ଯେଉଁଟାକି ମୁଁ କୁହେ କୋଚ୍କୁ ଭଲ ପିଲା ଯଦି ମିଳିଯିବେ, ତାଙ୍କ କୋଚିଂ ପାର୍ଟ ବହୁତ ଭଲ ହେଇଯିବ।
ଯେଉଁ କଥା କହିଲେ ଯେ କୋଚ୍ ଆପଣଙ୍କ ଜୀବନରେ ପଞ୍ଚାନନ ବାବୁଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସୁଭାଷ ଦାସ ମହାପାତ୍ର ସାର୍ ହୁଅନ୍ତୁ ବା ଅରୁଣ ବାବୁ ହୁଅନ୍ତୁ, ଏମିତି ପାଦେ ପାଦେ ଭଲ ଭଲ ଗୁରୁମାନଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ପାଇଛନ୍ତି ଆପଣ ସେମାନଙ୍କଠାରୁ?
ନିହାତି, ମୁଁ ସମସ୍ତଙ୍କ ପାଇଁ ଟିକେ ଟିକେ ଟ୍ରେନିଂ କରିଛି। ମୋର ମନେ ଅଛି ଯେତେବେଳେ ମୁଁ ଫାଷ୍ଟ ଅନୁପ ମିତ୍ର ଆମର କୋଚ୍ ଥିଲେ ବେଙ୍ଗଲୀ, ସେ କାଲକାଟାର, ସିଏ ଆମ ହଷ୍ଟେଲ, ସାଇ ହଷ୍ଟେଲ ଫାଷ୍ଟ ଥିଲି। କାରଣ ମୋର ସାଇ ହଷ୍ଟେଲ ଯେଉଁଟାକି ମୋ ଟର୍ଣ୍ଣିଂ ପଏଣ୍ଟ। କାରଣ ମୋ ମାଆ ସବୁବେଳେ କହିବେ ତୁ ହଷ୍ଟେଲ ଯା, ହଷ୍ଟେଲ ଯେମିତି ମାହୋଲ ଅଛି, ଖେଳର ଆଟମୋସ୍ଫିୟର ଥାଏ, ତୁ ସେଠି ଭଲ କରିବୁ। କାରଣ ଘରେ ଯେତେ ଯାହା କଲେ ଘର ଟାଇମ୍ ଟେବୁଲ୍ ରୁହେନି, କାରଣ ଠିକ୍ ଟାଇମ୍ ଖାଇବା, ଶୋଇବା, ଟ୍ରେନିଂ ଯିବା, ଯେଉଁଟାକି ଗୋଟେ ଗୁଡ୍ ଆଥଲେଟ୍ ପାଇଁ ସବୁଠୁ ବେଷ୍ଟ ଥାଏ ପ୍ୟାକେଜଟା, good sleep, ଡାଏଟ୍ ଆଉ ଗୁଡ୍ ଟ୍ରେନିଂ, ଯେଉଁଟାକି ତିନିଟା ଗୋଟେ ମଲ୍ଟି ମାନେ ଅଛି ଟ୍ରେନିଂ, ଯେ ନହେଲେ ତୁମେ not 100% achieve କରିପାରିବନି। ତ ମୋ ମାଆଙ୍କ କଥା ମାନେ ନାଇଁ, ତୁ ଯା। ମୁଁ ତାପରେ ଗଲି ସାଇ ହଷ୍ଟେଲ, 91 କଥା ମନେ ଅଛି। ତ ଆସିକି ମୋର ମନେ ଅଛି, ଫାଷ୍ଟ ମା କହିଲେ ଯେ ତୁ ଇଣ୍ଟରନ୍ୟାସନାଲ୍ ଖେଳିବାର ଇଚ୍ଛା ଅଛି ତ ନିଶ୍ଚୟ ତୁ ଇଣ୍ଡିଆ ଯେଉଁ ଲାଗିବ, ଇଣ୍ଡିଆ INDI India ଯେ 5ଟା ଡିଜିଟ୍ ଲାଗିବ, ତୁ ହଷ୍ଟେଲ ଯା ଆଉ ମୋ କଥା ମାନିକି ତୁ ସେଇଠି ବହୁତ ଭଲ ଟ୍ରେନିଂ କରୁ। ତ ମୋ ମନେ ଅଛି, ମୁଁ ହଷ୍ଟେଲ ଫାଷ୍ଟ ଆସିଲି, ଛୋଟ ପିଲା କାନ୍ଦୁଥିଲି। ମୁଁ ଘର ବହୁତ ହୋମସିକ୍, ମୁଁ ସବୁବେଳେ ରାତି ହେଲେ କାନ୍ଦିବି। ମା କହିଲେ, ତୁ ରହ, ମୋଟେ ଆସେନି। ତ ମୋ ମନେ ଅଛି, ଯେତେ ଫାଷ୍ଟ 91ରେ ଯେ ଆମର ସାଫ୍ ଗେମ୍ସ କଲମ୍ବୋରେ ହେଲା, ସେଠି ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମୁଁ ଫାଷ୍ଟ ସେଠି ସିଲେକ୍ସନ୍ ପାଇଲି ନ୍ୟାସନାଲ୍ ଯାଇକି। ତ ମୁଁ ଜାଣିଲି ନା, ମା ଯାକୁ ତ ଠିକ୍, ମାନେ ମୋ ପାଇଁ ସେଇଟା ବହୁତ ଭଲ ଗୋଟେ ହେଲା, ଯେଉଁ ମାନେ ମୁଁ ଜାଣିପାରିଲି ନା ନିଶ୍ଚିତ ଗୋଟେ ମାହୋଲ ନହେଲେ, ଗୋଟେ ଆଟମୋସ୍ଫିୟର, ଖେଳାଳି ମାହୋଲ ନହେଲେ ଯେଉଁଟାକି ଗୋଟେ ପିଲା କରିବା ବହୁତ କଷ୍ଟକର ହେଇଯାଏ।
ମା ବହୁତ ଆପଣଙ୍କୁ ସବୁବେଳେ କ୍ୟାରିୟରରେ ସହଯୋଗ କରିଛନ୍ତି ବା ଉତ୍ସାହିତ କରିଛନ୍ତି। ବାପା ମଧ୍ୟ, ରବିବାବୁ ମଧ୍ୟ ଯେ ଭଲିବଲ ଖେଳୁଥିଲେ, ସିଏ ମଧ୍ୟ ଖେଳୁଆଡ଼ ଲୋକ ଥିଲେ, ସିଏ ମଧ୍ୟ ଝିଅକୁ ଟିକେ ଖେଳରେ ଆଗେଇ ଦେବା ପାଇଁ ଚେଷ୍ଟା କରିଥିଲେ।
ନିଶ୍ଚିତ, ମୋ ଫ୍ୟାମିଲି ବାବା ଦାଦା ସମସ୍ତେ ପ୍ଲେୟାର, ଫୁଟବଲ୍ ଆଉ ଭଲିବଲ୍ ଖେଳନ୍ତି, ଯେଉଁଟାକି ଗୋଟେ ଖେଳାଳି ମାହୋଲରେ ମୁଁ ଲକିଲି କହିବି that two 30 ତଳ କଥା ଯେ ଫ୍ୟାମିଲିରେ ଝିଅ ହେଲେ ତାକୁ ହେଲେ ପାଠ ପଢ଼େଇକି ଜଲ୍ଦି ଆର୍ଲି ଷ୍ଟେଜ୍ ମ୍ୟାରେଜ୍ କରିଦେଇ, ସେଇ ଟାଇମ୍ ଯୁଗ ଥିଲା ଯେ ଝିଅଟା କ'ଣ ଖେଳିବ, ବାହାରକୁ ଯିବ। କିନ୍ତୁ ମୁଁ ଲକିଲି ଗୋଟେ ଖେଳାଳି ପରିବାର ଆସିଛି। ବାପା ମା ଦି ମା ବି ତାଙ୍କ ସ୍କୁଲ କ୍ୟାରିୟର ଖେଳୁଥିଲେ। ବାପା ଯେତେବେଳେ ଭଲିବଲ୍ ଟ୍ରେନିଂ କରୁଥିଲେ, ସେତେବେଳେ ମୋର ଫାଷ୍ଟ କୋଚ୍ ଆଉ ଜଣେ ଥିଲେ ଯିଏକି ଯାଦବ, ଯେଉଁ MS Yadav, ତାଙ୍କ ଯାଦବ ସାର୍ କୁହନ୍ତୁ, ସିଏ ସବୁବେଳେ ଥ୍ରୋ ଇଭେଣ୍ଟରେ ଲଙ୍ଗ ଜମ୍ପ, ହାଇ ଜମ୍ପ କି ସର୍ଟ ଡିସ୍କସ୍ କରାନ୍ତି। ତାଙ୍କ ପାଖରେ ଲଙ୍ଗ ଜମ୍ପ, ହାଇ ଜମ୍ପ କରିଛି। ତ ବାବା ତାଙ୍କ ସହିତ ଫୁଟବଲ୍ ଖେଳନ୍ତି, ଭଲିବଲ୍ ବି ଖେଳନ୍ତି, ଯେମିତି ଯେଉଁ ଗେମ୍ ଯାହା ଖେଳନ୍ତି। ତ ଯାଇଥିଲେ ଭଲିବଲ୍ ଖେଳିବାକୁ, ସେତେବେଳେ ଯେମିତି ଦେଖିଲେ କୋଚିଂ କ୍ୟାମ୍ପ ସେଠି ହେଉଛି, ସମର କୋଚିଂ କ୍ୟାମ୍ପ ରାଉରକେଲା ଗୋଟେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଅର୍ଗାନାଇଜ୍ କରନ୍ତି, ସେଠି ମୋ ନାଁ ମାନେ ଫର୍ମ ଫିଲ୍ଅପ୍ କଲା। ତାପରେ ମୁଁ ଯାଇ ଦେଖିଲି ଏତେ ଫାଷ୍ଟ ମୋ ମନେ ଅଛି, ଗୋଟେ ଅନୁଭୂତି କହିବି ଯେ ଫାଷ୍ଟ ଏତେ ପିଲା ଆସିଥିଲେ, 100-200 ପିଲା ପାଖାପାଖି ଆସିଥିଲେ। ଯେତେବେଳେ ସେ ପଞ୍ଚାନନ ଭାଇନା କହିଲେ, ଆରେ ତୁ ଇଭେଣ୍ଟ କ'ଣ କରିବୁ? ମୁଁ କହିଲି, ସାର୍, ମୁଁ 100 ମିଟର ଦୌଡ଼େ, 200 ମିଟର। ଆଉ ଠିକ୍ ଅଛି, ସମସ୍ତଙ୍କୁ ପିଲାଙ୍କୁ ଗ୍ୟାଦରିଂ କଲେ, ଚାଲ 3 ରାଉଣ୍ଡ ଦୌଡ଼ିକି ଆସ କି 4 ରାଉଣ୍ଡ ଦୌଡ଼ି। ମୁଁ ମୋର 5 ରାଉଣ୍ଡ ଦୌଡ଼ିଛି, ସମସ୍ତେ ଷ୍ଟପ୍। ମୁଁ ଦୌଡ଼ି ଚାଲିଲି, ଦୌଡ଼ି ଚାଲିଲି, ରହ ରହ, ସେତେ ହେଇଗଲା ହେଲା। ମାନେ ଏତେ ଏକ୍ସାଇଟେଡ଼ ଥିଲି, ମାନେ ପୁରା ପାଗଳା। ମାନେ ଖେଳ ଗୋଟେ କହିଲେ ଯେତିକି ମ୍ୟାଡ଼୍ ପାଗଳାମି ନହେଲେ ମାନେ ଯେମିତି ଗୋଟେ ମାନେ ମୋ ଖେଳକୁ ମୋ ଫାଷ୍ଟ ମୋର ମାନେ ମୋର ଖେଳକୁ ଭଲ ପାଇବା ଫାଷ୍ଟ ମୋର ସେଇଟା, ମାନେ ଯେଉଁଟାକି ଯିଏ ଖେଳକୁ ଭଲ ପାଇବ, ଯେ ନିଜକୁ ପ୍ରିପାରେସନ୍ କରିବ, ତ ସେ କେବେ ବି ମାନେ ପଛ ରହିବନି।
ଅନୁରାଧା, ଆଉ ଗୋଟେ କଥା ହେଉଛି ଯେ ଯେଉଁ ଖେଳ ପାଇଁ ପାଗଳାମିର କଥା କହିଲେ, 87ରୁ ଜଳନ୍ଧରର ଅଣ୍ଡର 15ର ପ୍ରତିଯୋଗିତା ଠାରୁ ବହୁ ବର୍ଷ ଆପଣ ମହିଳା ହର୍ଡଲ୍ସରେ ଭାରତବର୍ଷରେ ଆପଣଙ୍କର ଏକାଧିପତ୍ୟ ଥିଲା, ଆପଣ ରାଜ କରୁଥିଲେ। ବହୁବାର ଜାତୀୟ ରେକର୍ଡ଼ ନିଜେ କରିଛନ୍ତି, ନିଜେ ତାକୁ ଭାଙ୍ଗିଛନ୍ତି, ପୁଣି ଆଉ ଥରେ ଭାଙ୍ଗିଛନ୍ତି, ପୁଣି ପରେ ଭାଙ୍ଗିଛନ୍ତି, ଏମିତି ଲଗାତାର ଭାବେ ଭାଙ୍ଗିଛନ୍ତି। ଏ ଯେଉଁ 100 ମିଟର ହର୍ଡଲ୍ସ ମହିଳା ନ୍ୟାସନାଲରେ ଆପଣ ଯେଉଁ ନିଜର ରାଜ ରଖିପାରିବା, ନିଜର ଆଧିପତ୍ୟ ରଖିପାରିବା, ଇଏ ଗୋଟେ ଛୋଟିଆ କଥା ନୁହଁ।
ନା, ନିଶ୍ଚିତ କହିବି ଏଇଟା ସବୁ କିଛି ଏଇଟା ଡିପେଣ୍ଡ ଗଡ଼୍, ଯେଉଁଟାକି ଭଗବାନ ଆଶୀର୍ବାଦ, ଭଗବାନ ଆଶୀର୍ବାଦ, ଓଡ଼ିଶାବାସୀ ସମସ୍ତ ଆଶୀର୍ବାଦ। ମୁଁ ଯେତେବେଳେ ଓହ୍ଲାଏ ଖେଳରେ ଯେ ମୁଁ ସବୁବେଳେ ମୁଁ ମୋ ପାଇଁ ଦେଖେନି, କିନ୍ତୁ ମୁଁ ଭଗବାନଙ୍କ ଆଶୀର୍ବାଦ, ଓଡ଼ିଶାବାସୀ ଆଶୀର୍ବାଦ, ଯେଉଁଟାକି କମ୍ପିଟିସନ୍ ଥିବ ଯେ ମୁଁ ଓଡ଼ିଶା ପାଇଁ ମୋତେ ଗୋଟେ ଗୋଲ୍ଡ ମେଡ଼ାଲ୍ ଦରକାର, ଯେ ଓଡ଼ିଶାବାସୀ ମାନେ କୋଟି କୋଟି ଓଡ଼ିଶାବାସୀ ମୋର ମାନେ ଚାହିଁଲେ ଯେ ଅନୁରାଧା ବିଶ୍ୱାଳ କ'ଣ କଲେ, ଯେ ସେଇ ମାଇଣ୍ଡରେ ପର୍ଟିକୁଲାର ଲାଗେ ଯେ ମୁଁ ମୋର ବେଷ୍ଟ ଦେବି, ଯେତିକି ପରିଶ୍ରମ ଖଟିଛି ମୋର ପ୍ରାକ୍ଟିସ୍ରେ ମୁଁ ବେଷ୍ଟ ଦେବି, ଯେଉଁଟାକି କରେ ବି ଆଉ ରେକର୍ଡ଼ ବି କରେ। ମୋର ନିଜ ପ୍ରତି ନିଜେ ହିଁ ଥିଲି କମ୍ପିଟିଟର୍। 7 ଥର ନ୍ୟାସନାଲ୍ ରେକର୍ଡ଼ ଭାଙ୍ଗିଛି ଆଉ ଗୋଟେ ୱାନ୍ ଗେମ୍ସ ରେକର୍ଡ଼ ଭାଙ୍ଗିଛି। ତ ସବୁବେଳେ ମୁଁ ଯେତେ ଇଭେଣ୍ଟ ହେଲେ, ମାନେ ହର୍ଡଲ୍ସ ଇଭେଣ୍ଟ ହେଲେ କି ଯେତେବେଳେ ଚାର୍ଟର ଅନ୍ ମାର୍କ ଦିଅନ୍ତି, ସେତେ ମୋତେ କିଛି ଦେଖାଯାଏ, ଖାଲି ମୋତେ ଫିନିସିଂ ଲାଇନ୍ ଦେଖାଯାଏ। ଆଉ ମୋର କୋଚ୍ କଥା ମାନେ ମୋ କୋଚ୍ ମୋତେ କେତେ ପଛରେ ଲାଗିଛନ୍ତି, କେତେ ମୋ ନିଜର ପରିଶ୍ରମ, ମୋ ଫ୍ୟାମିଲି ପରିଶ୍ରମ, ଆଉ that two ମୋ ନାଲକୋ ଜବ୍, ନାଲକୋ ମାନେ ସବୁ ଏମ୍ପ୍ଲୟିଙ୍କର ଯେଉଁ ଆଶା ଥାଏ ଯେ ହଁ, ଅନୁରାଧା କିଛି କରିବେ, ତ ସମସ୍ତେ କଲି, ଯେଉଁଟାକି ବହୁତ ସପୋର୍ଟ ଥିଲା ସମସ୍ତ। ମୋର ମନେ ଅଛି ଯେ ଫାଷ୍ଟ ମୁଁ ଯେତେବେଳେ ନ୍ୟାସନାଲରେ ମୋର ଜବ୍ କଲି 93 ନାଲକୋରେ, ଯେତେବେଳେ ତାପରେ ମୁଁ ଯେତେବେଳେ ଅଲମ୍ପିକ୍ ଯାଇଥିଲି 2000 ସିଡନୀ ଅଲମ୍ପିକ୍ସ, ସେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ, ସେତେବେଳେ ମୋତେ ଅନର୍ କରି ଡାକିଥିଲେ, ମୁଁ ତାଙ୍କ ଆଶୀର୍ବାଦ ନ ଯାଇଥିଲି। ଗୋଟେ ସେଇ ମାହୋଲ ଅଲଗା ଥିଲା, ଯେଉଁଟାକି ମାନେ ବହୁତ ଭଲ ଥିଲା ଯେ ଆଶୀର୍ବାଦ ଥିଲା ବୋଲି ଭଗବାନ ସେତିକି ନିଜକୁ। ଆଉ ଗୋଟେ 100 meter hurdles is a very tough event। ସେତିକି ବଡ଼ି ଫିଟନେସଟା ପୁରା 100%, ବଡ଼ିର ୱେଟ୍, ଯେଉଁଟାକି ଆମେ ହର୍ଡଲ୍ସ ଜମ୍ପ କରି ବଡ଼ି ୱେଟ୍ ଆମେ ଜମ୍ପ କରିପାରୁନୁ, ଟ୍ରେନିଂ ପାଇଁ ଯେଉଁଟାକି ଏଣ୍ଡୁରାନ୍ସ ଟ୍ରେନିଂ, ସ୍ପିଡ଼ ଟ୍ରେନିଂ, ଯେଉଁଟାକି ପୁରା ଜମ୍ପିଂ ସ୍ପିଡ଼, ଜମ୍ପିଂ ଯେଉଁ ଏକ୍ସପ୍ଲୋସିଭ୍ ରନିଂ, ତ ଏଇଟା ସବୁ ମେଣ୍ଟେନ୍ କରିଥାଏ। ତ ସେଇଟା କରିବା ବହୁତ କଷ୍ଟ ହେଇପଡ଼ିଥାଏ। ତଥାପି ମୁଁ ମୋର ମାନେ ନିଜ କୁହନ୍ତି ଦାୟିତ୍ୱ, ରେସ୍ପନ୍ସିବିଲିଟି ଅଛି ମୋ ଉପରେ, ମୋ ପାଖକୁ ଭଗବାନ ସେଇ କ୍ୱାଲିଟି ଦେଇଛନ୍ତି, ମୁଁ ତାକୁ କେମିତି ୟୁଟିଲାଇଜ୍ କରେ, ସବୁବେଳେ ନିଜକୁ ଫିଟ୍ ରଖିଥାଏ। ଆଉ ଭଗବାନଙ୍କ ମୋର ଲଙ୍ଗେଷ୍ଟ ପିରିୟଡ଼ କରିଛି ଇନ୍ the Asian ଭିତରେ।
ମୋ ଜାଣିବାରେ ବୋଧେ କିଶୋର ବୋଧେ ଏବେ ଏବେ କଲେ, କିନ୍ତୁ ଆପଣ ବୋଧେ ପ୍ରଥମ ଓଡ଼ିଶାର ଖେଳାଳି, ମୁଁ ଯାହା ମୋ ରେକର୍ଡ଼ ଅନୁସାରେ ମୁଁ ଭାବୁଛି, ତା ହେଉଛି ଯେ ଆପଣ ବିଦେଶରେ ନ୍ୟାସନାଲ୍ ରେକର୍ଡ଼ କରିବା ପାଇଁ ସକ୍ଷମ ହୋଇଥିଲେ। ଇଏ ଏସିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆପଣ ପଦକ ସହିତ ନ୍ୟାସନାଲ୍ ରେକର୍ଡ଼, ପୁଣି ବିଦେଶ ମାଟିରେ, ଇଏ ଛୋଟିଆ ସଫଳତା ନୁହେଁ, ଗୋଟେ ବଡ଼ ଗୌରବର ବିଷୟ।
ନିଶ୍ଚିତ, କାରଣ ଦେଖ, ଆମେ ସବୁବେଳେ ଯେତେ ନ୍ୟାସନାଲ୍ ରେକର୍ଡ଼ କରିଯାଉ, ଇଣ୍ଡିଆରେ କରିଯାଉ, ଯଦି ବାହାରକୁ ଯାଇ ସେତିକି ମେଣ୍ଟେନ୍ କରୁ, ତାର ବେଟର୍, ମାନେ ନ୍ୟାସନାଲ୍ ରେକର୍ଡ଼ ଅଲରେଡ଼ି ବେଟର୍ କରିଦେଲେ ନ୍ୟାସନାଲ୍ ଆଉ ଥରେ ହେବ। ଯେଉଁଟାକି that two ଯେଉଁଟା ମାନେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ମ୍ୟାଚେସ୍, ଆମେ ଯେଉଁ କମ୍ପିଟିସନ୍ ପାଇଯାଉ, ସେଇଠୁ ମୋର ମନେ ଅଛି, ଯେତେବେଳେ ଜାକର୍ତ୍ତା 2000 ଯାଇଥିଲୁ, ଆମେ 42 ମେମ୍ବର୍ସ ଥିଲେ। ସମସ୍ତ ମେମ୍ବର୍ସ ପ୍ଲେୟାର ସହିତ ମୋର ଗୋଟେ ହିଁ ରେକର୍ଡ଼ ନ୍ୟାସନାଲ୍ ରେକର୍ଡ଼ ଥିଲା। That two ଆମର ସେକ୍ରେଟାରୀ ଲଲିତ ଭାନୁ ଥିଲେ, ସିଏ ମୋତେ କଂଗ୍ରାଚୁଲେସନ୍ ଏଣ୍ଟାୟାର ଟିମ୍ ସମସ୍ତେ କରିଥିଲେ। ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଲା, ଠିକ୍ ଅଛି, ମୁଁ ମେଡ଼ାଲ୍ ପାଇଥିଲି, କିନ୍ତୁ that two record କଲି ସେଇଠି। ବହୁତ ମାନେ ସେଇଟା ନିଆରା ଅନୁଭୂତି, ଯେଉଁଟାକି ଗୋଟେ ଏଗେନ୍ ରିପିଟ୍ କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଏରିନାରେ ନ୍ୟାସନାଲ୍ ରେକର୍ଡ଼ କରିବା, it's a great, ମାନେ ଗୋଟେ ଅନର୍ ଫର୍ ଅସ୍, ମାନେ ବହୁତ ଭଲ ଲାଗେ ସେଟା।
ଦର୍ଶକ ବନ୍ଧୁ, ଅନୁରାଧାଙ୍କୁ ଦୀର୍ଘ କେତେ 30 ବର୍ଷ ହେଲା ପାଖାପାଖି ମୁଁ ଦେଖୁଛି ତାଙ୍କ ଖେଳ ଧାରା ଏବଂ ମୋର ପାଖାପାଖି 38 ବର୍ଷର କ୍ରୀଡ଼ା ସାମ୍ବାଦିକତା ଧାରାରେ ବହୁତ କମ୍ ଖେଳାଳି ଏମିତି ଦେଖିଛି ଯେ ପରିବାର ବା ବିବାହ କଲା ପରେ, ମା ହେଲା ପରେ ପୁଣି ଫେରିବା, ଖାଲି ଫେରିବା ନୁହେଁ, ଦମଦାର ଭାବରେ ଫେରିବା, ଆନ୍ତର୍ଜାତିକ ସ୍ତରରେ ପଦକ ପୁଣି ଭାରତ ପାଇଁ ଆଣିଦେବା, ଓଡ଼ିଶା ପାଇଁ ଆଣିଦେବା, ଏ ବହୁତ କମ୍ ଲୋକ କରିଛନ୍ତି। ଅନୁରାଧା ମ୍ୟାଡ଼ାମ୍, 2004ରେ ମୋ ମନେ ପଡ଼ୁଛି, 2004ରେ ଗାନ୍ଧୀବାବୁଙ୍କ ସହିତ ଆପଣଙ୍କ ବିବାହ ହେଲା ଏବଂ 2005 ବେଳକୁ ଆଂଶିକା ବୋଧେ 2004-5 ବେଳକୁ ଆସି ସାରିଥିଲା ଆପଣଙ୍କ କୋଳକୁ।
5।
ଅଳ୍ପ କିଛି ମାସ ପରେ, ଆଂଶିକା ଭୂମିଷ୍ଠ ହେବାର ଅଳ୍ପ କିଛି ମାସ ପରେ ପୁଣି ଆପଣ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆସିଥିଲେ, ପଡ଼ିଆକୁ ଓହ୍ଲେଇଥିଲେ। 2005 ମନେ ପଡ଼ୁଛି, 2005 ପାଖାପାଖି ଆପଣ ପୁଣି କମ୍ବ୍ୟାକ୍ କଲେ। ସେତେବେଳକୁ ଟିକେ 2006ରେ।
I think 6, 2006।
ଇ ଗୋଟେ ଜୁନୁନ, ଇଏ କୁହାଯାଏ ଯେଉଁ ପାଗଳାମି କଥା ଆପଣ ମୂଳରୁ କହୁଛନ୍ତି, ମନ ଭିତରେ ଥିଲା ଯେ ହଁ ହେଲା, ମୁଁ ମା ହେଇଯାଇଛି, କିନ୍ତୁ ଖେଳାଳି ଭାବରେ ଅନୁରାଧା ବିଶ୍ୱାଳ ଶେଷ ହେଇନାହାନ୍ତି, ଏଇଟା ପ୍ରମାଣିତ କରିବା ପାଇଁ ଆପଣ ଚାହିଁଥିଲେ ସେତେବେଳେ?
ନିଶ୍ଚିତ, ମୋ ମନରେ ସବୁବେଳେ ମୁଁ ଫାର୍ଷ୍ଟ ମୋ ଲାଇଫ୍ ପାର୍ଟନର ଯେ ମାନେ ଫାର୍ଷ୍ଟ ବାଛିଲି, ଯେଉଁଟାକି ମ୍ୟାରେଜ୍ କଲି, ମୁଁ ଆଗରୁ ଇଏ କଲି ଯେ ମୁଁ ଯେତେବେଳେ ମ୍ୟାରେଜ୍ କରି ପିଲାପିଲି ହେଲା ପରେ ମୁଁ ଖେଳିବି। ସେ ନିଶ୍ଚିତ ମୁଁ ଆମ ଘରେ ଆଲାଉ କରିବେ, ମୋ ଫ୍ୟାମିଲି ଯେ ମଦର ଇନ୍ ଲ ସମସ୍ତେ, ମୋ ଏଣ୍ଟାୟାର ଯା ସମସ୍ତେ ମାନେ ମୋତେ ମାନେ ଆଲାଉ କରିଥିଲେ ଯେ ଓଡ଼ିଆ ବୋହୂ ଯେ ଯାଇକି ଘରେ ରହିବା କି ନିଜର କର୍ମକ୍ଷେତ୍ର, ସେମାନେ କହିଲେ ନା, ତୋ ଯେପର୍ଯ୍ୟନ୍ତ ଇଚ୍ଛା ତୁ ଖେଳ। ଆଉ ଗୋଟେ କଥା ଆଡ଼୍ କରୁଛି, ଯେତେବେଳେ ମୋ ମ୍ୟାରେଜ୍ ପୂର୍ବରୁ ମୋର ସର୍ଜରୀ ଗୋଟେ ହେଇଥିଲା, ଯେଉଁଟାକି ମୋର ମାନେ ସିଷ୍ଟ ହେଇଥିଲା, ଯେଉଁଟାକି ଲାପ୍ରୋସ୍କୋପି ସର୍ଜରୀ ହେଇଥିଲା ମୋର। ତାପରେ ଭାବିଥିଲି ମୁଁ ଆଉ ଖେଳିପାରିବିନି, କାହିଁ ଡକ୍ଟର କହିଲେ ନାଇଁ, ଖେଳିବାରେ କିଛି ବ୍ୟସ୍ତ ନାହିଁ, କିନ୍ତୁ ତଥାପି ଗୋଟେ ଇଞ୍ଜୁରି ହେଲା ପରେ ମୁଁ ଭାବିଲି ଖେଳିପାରି, ମାନେ ମୋ ମନରେ ବହୁତ ମାନେ ମୋରାଲ ଡାଉନ୍ ହେଇଥିଲା, ମୁଁ ଖେଳିପାରିବିନି। ନା, ମୁଁ ଦେଖିବା ନିଶ୍ଚିତ ଖେଳିବି। ମୁଁ ପୁରା ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଯେ ମୋର ଫ୍ୟାମିଲି, ଯେ ମୋ ବାବା ମା, ମୋ ହଜବେଣ୍ଡ ଯେ ଗାନ୍ଧୀ, ସିଏ ବି କହିଲେ ନାଇଁ, ତୁମେ ଖେଳ। ସେ ମୋତେ ଗୋଟେ ଏନକରେଜ୍ କଲେ, ଫ୍ୟାମିଲି ସପୋର୍ଟ ମୋତେ ବହୁତ ବଡ଼ ବୁଷ୍ଟ ଦେଇଥିଲା। ତ ମୁଁ କହିଲି ନାଇଁ, ମୁଁ ଖେଳିବି। ତାପରେ ମୋର ମନେ ଯେ ଡକ୍ଟର ବାଦଲ ମହାନ୍ତି ଯିଏ ଅଛନ୍ତି ମୋତେ ଫ୍ୟାମିଲି ଡକ୍ଟର, ସିଏ ମୋତେ ତାଙ୍କ ପାଖକୁ ଯାଇଥିଲି, ପପୁଲାର ନର୍ସିଂ ତାଙ୍କୁ ଯାଇଥିଲି। ତ ସାର୍ କହିଲେ ନାଇଁ, ତୁମେ ଅନୁରାଧା ଖେଳିପାରିବ। ଆପଣ ବିଶ୍ୱାସ କରିବେ, ମୁଁ ଦର୍ଶକ କହୁଛି, ଏତେ ସେଇଦିନ ମୋତେ ନିଜକୁ ମାନେ ଏତେ ଭଲ ଲାଗିଥିଲା, ଖୁସି ଯେ ୟେସ୍, ମୁଁ ଆଉ ଥରେ ଖେଳିପାରିବି। ମୋ ମନୋବଳ ଆହୁରି 2 ଗୁଣ ବଢ଼ିଗଲା, ଯେଉଁଟାକି ମୁଁ କହିଲେ ମୋତେ କେମିତି ଲାଗୁଛି ମୋର ମାନେ 100% yes, I can do, ମୁଁ ଆଉ ଥରେ ମୋ ନିଜକୁ ପ୍ରୁଭ୍ କରିପାରିବି। ସେଇଠୁ ମୋ ଜର୍ଣ୍ଣି ସେକେଣ୍ଡ ଷ୍ଟାର୍ଟ ହେଲା, ଯେଉଁଟାକି ଆହୁରି ଭଲ ରେଜଲ୍ଟ କଲି। ଆଉ ମୋର ଯେଉଁଟା ପ୍ରୋବ୍ଲେମ୍ ଥିଲା ସେଇଟା ସଲ୍ଭ ହେଲା, ଯେଉଁ ସିଷ୍ଟ ପ୍ରୋବ୍ଲେମ୍ ଥିଲା, ମେଡ଼ିସିନ କଣ୍ଟିନ୍ୟୁ ଖାଇଲି, ତ ପୁରା ଫିଟ୍ ହେଇକି ଏଗେନ୍ ମୁଁ ଟ୍ରେନିଂ କଲି। କାରଣ ଆମ ଟ୍ରେନିଂରେ ୱେଟ୍ ଟ୍ରେନିଂ ପାର୍ଟ, ଯେଉଁ ରନିଂ କଲେ ତ ରନିଂ, ହର୍ଡଲ୍ସ, ଜମ୍ପ ସବୁ ଥାଏ, କିନ୍ତୁ ୱେଟ୍ ଟ୍ରେନିଂ ପାର୍ଟ ବି ସେଇଟା ଟପ୍, କାରଣ ୱେଟ୍ ଟ୍ରେନିଂ କଲେ ଆମର ପାୱାରଟା ହେବ। ତ ସେଇଟା କରିପାରିଲି, କାପାବିଲିଟି।
ମନେ ପଡ଼ୁଛି 2006 କଲମ୍ବୋ ସାଫ୍ ଗେମ୍ସରେ ଆପଣଙ୍କ ଯେଉଁ କମ୍ବ୍ୟାକ୍ରେ ଆପଣଙ୍କର ପଦକ ଜିତା, ଇଏ ଗୋଟେ ବଡ଼, ଆମମାନଙ୍କୁ ବି ମୋ ମନେ ଅଛି, ବିଶେଷ ଲେଖା ମୁଁ ସେତେବେଳେ ଲେଖିଥିଲି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିମାନ ବନ୍ଦରକୁ ଯାଇଥିଲୁ। ମା ହେବା ପରେ ଯେଉଁ ପଦକ ଜିତିକି ଦେଶ ପାଇଁ ଫେରିବା, 2006 ସାଫ୍, ଇଏ ଗୋଟେ ବଡ଼ ଇଭେଣ୍ଟ ହବ।
ଆଉ ଗୋଟେ କଥା ଆପଣ ଭୁଲିଲେ କହିବା, ଯେଉଁଟାକି 2000 ଯେଉଁଟା 5 ଯେଉଁ ଫାଷ୍ଟ ମୋର ଯେ ହେଲା ସର୍କିଟ୍ ନ୍ୟାସନାଲ୍, ଆପଣ ବେଶୀ ଧନ୍ୟବାଦ। ଯେତେବେଳେ ମୋତେ କଣ୍ଟାକ୍ଟ ଫୋନ୍ କଣ୍ଟିନ୍ୟୁସ୍ ରହିଥାନ୍ତି, ସମ୍ବିତ ଭାଇଙ୍କୁ, ଅନୁ ଏଇଟା ଇଭେଣ୍ଟ କରିବ ଆମକୁ, ହଁ ସମ୍ବିତ ନିଶ୍ଚୟ କରିବି। ସେଇଟା ଏତେ ଭଲ ଲାଗିଥିଲା, ମୁଁ ଗୋଲ୍ଡ ମେଡ଼ାଲ୍ ପାଇଲି ଆଉ ଫାଷ୍ଟ ଫୋନ୍ ଆପଣଙ୍କର ଆସିଲା। ବହୁତ ଧନ୍ୟବାଦ ଆପଣଙ୍କୁ, ଯେଉଁ ସମସ୍ତ ଦର୍ଶକ ବଡ଼ ସପୋର୍ଟ ବି ଆପଣଙ୍କର ବହୁତ ଅଛି।
ଏବଂ ଏବଂ ସେତେବେଳେ ଦର୍ଶକ ବନ୍ଧୁ କହିବାକୁ ଚାହୁଁଛି, ଯେଉଁ କଥା ମନେ ପକାଇଦେଲେ ସର୍କିଟ୍ ମିଟ୍ର କଥା, ସେତେବେଳେ ଟିକେ ମା ହେଲା ପରେ ଟିକେ ବଢ଼ିଯାଇଥିଲା, ମାନେ ଶରୀରର ଓଜନ ଟିକେ ୱେଟ୍ ଟିକେ ଗେନ୍ କରିଥିଲେ। ତେଣୁ ନିଜେ ମଧ୍ୟ ତାଙ୍କ ମନରେ ଆଶଙ୍କା ଥିଲା ଯେ ମୁଁ କେମିତି କରିବି। କିନ୍ତୁ କିଛି ମାସ ଭିତରେ ଏତେ ଚମତ୍କାର ଫିଟନେସ୍ର ଧାରାରେ ରହିକି ପୁଣି ହେଲେ ଏବଂ ଦେଶ ପାଇଁ ଖେଳିକି 2006 ସାଫ୍ ଗେମ୍ସରେ।
ମୋ ମନେ ଅଛି, 9ଟା 10ଟା ପର୍ଯ୍ୟନ୍ତ ମୋ ଛୋଟ ଝିଅକୁ ଘରେ ଛାଡ଼ି ମୋ ମା ତାକୁ ପୁରା ଜଗିଥାନ୍ତି, ଯାହା ଖାଇବା ପାଇଁ ରଖେ। ମୁଁ ଯାଏ ଟ୍ରେନିଂ କରି 6 ମାସ ପିଲାକୁ ଛାଡ଼ିକି, ଯେଉଁଟାକି ଯେଉଁ ସଲିଡ଼ ଫୁଡ଼୍ ମା ତାକୁ ଖାଇବାକୁ ଦିଅନ୍ତି। ମୁଁ 6 ମାସ ପରେ ଟ୍ରେନିଂ ଷ୍ଟାର୍ଟ କରିଦେଲି। ଆଉ ବହୁତ ମୁଁ କହିଲି ବଡି ୱେଟ୍ 84 85 ଥିଲା। ମୁଁ ଫାର୍ଷ୍ଟ ହାଫ୍ ରାଉଣ୍ଡ ମୁଁ ଦୌଡ଼ି ପାରୁନଥିଲି। ତାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ମୋ ହଜବେଣ୍ଡ ଯେ କହିଲେ, ଗାନ୍ଧୀ ବାବୁ କହିଲେ, ନାଇଁ ତୁମେ କର କର, ଧୀରେ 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 ପ୍ରାୟ ତାପରେ ଫିଟନେସ୍ ଆଣିଲି। ରାତି 9ଟା 10ଟା ପର୍ଯ୍ୟନ୍ତ ମୁଁ ଘରେ ଫେରେ। ତା ଯେଉଁଟା ଫାର୍ଷ୍ଟ କମ୍ପିଟିସନ୍ ହେଲା, ଯେତେ ମୁଁ ଗୋଲ୍ଡ ମାରିଲି, ସେତେ ଫୋନ୍ ଆସିଲା, ଆପଣ କଂଗ୍ରାଚୁଲେସନ୍ କହିଲେ ଆପଣ। ତ ବହୁତ ମାନେ ସେଇଟା ଭଲ ଲାଗିଲା। ଆଉ ଯେଉଁଟାକି ମାନେ ନିଜକୁ 100% ଏଫର୍ଟ ନା, ୟେସ୍, ମୁଁ ଏବେ କାପଲ ଯଦି ଗୋଲ୍ଡ ପାଇଗଲି, ମୋର ବଢ଼ିଗଲା ଯେଉଁଟା କନଫିଡେନ୍ସ, ମୁଁ କରିପାରିବି। ତ ଏସିଆନ୍ ଗେମ୍ସ ପାଇଁ ମୁଁ ତିଆରି କଲି ଆଉ ଏସିଆନ୍ ଗେମ୍ସ ଲକିଲି ପାଇଲି ବି ସିଲେକ୍ସନ୍।
ଆଉ ଗୋଟେ କଥା କହିନାହାନ୍ତି ଅନୁରାଧା, ମୁଁ ଆପଣଙ୍କୁ ଇଏ ଯେହେତୁ ଗୋଟେ ସବୁଦିନ ପାଇଁ ଇଏ ରେକର୍ଡ଼ ହେଇକି ରହୁଛି, ସେ ଯେଉଁ ସମୟରେ କଥା, ଯେଉଁ ପ୍ରତ୍ୟାବର୍ତ୍ତନ ସମୟରେ ଯେ ପରିବାର କେତେ ସାହାଯ୍ୟ କରିବା କଥା। ଜଣେ ଖେଳାଳିଟିଏ ଯେତେବେଳେ ବିବାହ କରିନାହିଁ, ତାଙ୍କ ମା ବାପା, ତାଙ୍କ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, କେମିତି ଖେଳାଳିଟିକୁ ସହଯୋଗ କରିବା କଥା ଏବଂ ବିବାହ ପରେ ସ୍ୱାମୀ ଏବଂ ଅନ୍ୟ ଯେଉଁ ଇନଲଜ୍ ମାନେ, ସେମାନେ କେମିତି ସାହାଯ୍ୟ କରିବା କଥା, ତାର ଗୋଟେ ବଡ଼ ଉଦାହରଣ ଅନୁରାଧାଙ୍କ ଦେଖିଛି। କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଛୋଟ ଛୋଟ ପିଲାଙ୍କ ଟ୍ରେନିଂ ସରିଯାଏ, ଖରା ଧୁ ଧୁ ହେଉଥାଏ ଦିନ 12ଟା 12:30 ପରଠାରୁ, ସେତେବେଳେ ଅନୁରାଧା ଆସନ୍ତି ଏକା ଏକା, ସାଙ୍ଗରେ ଥାନ୍ତି ତାଙ୍କ ସ୍ୱାମୀ ଏବଂ ଦୁହେଁ ହର୍ଡଲ୍ସକୁ ସଜାନ୍ତି, ପୁଣି କିଛି ବାଟରେ ସଜାନ୍ତି, ପୁଣି ଦୌଡ଼ନ୍ତି, ପୁଣି ସଜାନ୍ତି, ଏମିତି ପାଖାପାଖି 2-2.5 ଘଣ୍ଟା ଏକା ଏକା ଖରାରେ ଅଭ୍ୟାସ କରନ୍ତି। ଇଏ ଆପଣ ମନେ ଅଛି ନା ଭୁଲିଗଲେଣି?
ନା, ସେ ନିଶ୍ଚୟ ମନେ, ସେଇ ଟାଇମ୍ଟା ପିରିୟଡ଼ଟା ମୁଁ କେବେ ଭୁଲିବିନି। କାରଣ ଏବେ ଦେଖନ୍ତୁ ନା, ଗୋଟେ ପିଲାମାନେ ବହୁତ କମ୍ ସମୟରେ ଆଚିଭମେଣ୍ଟ ପାଇଲା ପରେ ଛାଡ଼ି ଦେଉଛନ୍ତି, କିନ୍ତୁ ଦୁଃଖ ଲାଗେ ନା। ଭଗବାନ ଯେଉଁ କ୍ୱାଲିଟି ଆମ ପାଖକୁ ଦେଇଛନ୍ତି, ଯେଉଁଗୁଡ଼ା ଗୋଟେ ଶକ୍ତି ଦେଇଛନ୍ତି, ଆମେ ତାକୁ ୟୁଟିଲାଇଜ୍ କରିବା। ଯେପର୍ଯ୍ୟନ୍ତ ଗୋଡ଼ ହାତ ଫିଟ୍ ଅଛି ଚଲେଇବା। କିନ୍ତୁ ଆପଣ ଯେଉଁ କହିଲେ କଲମ୍ବୋ ଯେଉଁଟା ଆଣିଲି, ସେଇ ପରିଶ୍ରମ ମୂଲ୍ୟ ମୋର ବହୁତ ରହିଲା। ଯେଉଁଟାକି ଟ୍ରେନିଂ କରୁଥିଲି, ମୋ ହଜବେଣ୍ଡ ଗାନ୍ଧୀଙ୍କ ସହିତ ଯାଏ, ଏତେ ଖରା ଥାଏ, ମୁଁ କାରଣ ପିଲାଙ୍କୁ ଡିଷ୍ଟର୍ବ ନ ହଉ, ହଷ୍ଟେଲ ପିଲାଙ୍କ ଯେଉଁଟା ରନିଂ କରନ୍ତି, କାରଣ ମୁଁ ହର୍ଡଲ୍ସ ଇଭେଣ୍ଟ କରେ, ସେଇ ଗ୍ରାଉଣ୍ଡ ଫୁଟବଲ୍ ଖେଳନ୍ତି, କାଳେ ବଲ୍ ଆସିଯିବ କି ପିଲାଙ୍କ ଆଗକୁ ପଳେଇ ଆସିବେ, ମୁଁ ଇଞ୍ଜୁରି ହେଇଯିବି। ସେଥିପାଇଁ ମୁଁ ଟୋଟାଲ୍ ପୁରା କାମ୍ କ୍ୱାଇଟ୍, ପୁରା ଗ୍ରାଉଣ୍ଡରେ କେହି ନଥିବେ, ମୁଁ ଥିବି। ମୋ ହଜବେଣ୍ଡ ମୋତେ ସପୋର୍ଟ କରନ୍ତି, ହର୍ଡଲ୍ସ ନିଜେ ବୋହିବେ, ମୁଁ ବି ବୋହିବି। କହ ନାଇଁ ତୁମେ ରୁହ, ମୁଁ ଟ୍ରେନିଂ ପାଇଁ ରେଡ଼ି କରିବି। ଯେଟା ଆପଣ କହିଲେ, ସେଇ ରିପିଟେସନ୍ ପ୍ରାୟ 11 ହର୍ଡଲ୍ସ, 11 12 ହର୍ଡଲ୍ସ ମୁଁ ଯେଉଁଠି ରିପିଟେସନ୍ 5-6 ଥର ମାରେ, ଯେଟା ଗୋଟେ ମାରିବି ଜଷ୍ଟ 5-10 ମିନିଟ୍ ରେଷ୍ଟ ପରେ ପୁଣି ଏଗେନ୍ 5-6ଟା ସେଟ୍ କଲା ପରେ, ଯେଉଁଟାକି ବହୁତ ଖରା ହେଉଥିବ 12:30 1 ବେଳକୁ, ପୁରା ତ ମୋର ମାନେ ଏତେ ଟାୟାର୍ଡ଼, ତଥାପି ନା ମୁଁ କରିବି, ମୋ ଓଡ଼ିଶା ପାଇଁ, ମୋ ଇଣ୍ଡିଆ ପାଇଁ ଆହୁରି ପରଫର୍ମ କରିବି। ତ ମୋର ଫ୍ୟାମିଲି ପାଇଁ, ମୋ କମ୍ପାନୀ ନାଲକୋ ବି ବହୁତ ସପୋର୍ଟ ଯେଉଁଟାକି ଦିଅନ୍ତି, ଗଭର୍ଣ୍ଣମେଣ୍ଟର ସପୋର୍ଟ, ମାନେ ସମସ୍ତେ ଆଶୀର୍ବାଦ, ଜଣେ ଲୋକ କେବେ କରିନି, ମୋ ପଛରେ ସମସ୍ତଙ୍କ ସପୋର୍ଟ ଥିଲା। That ହଜବେଣ୍ଡକୁ ବେଶୀ ଦେବି, କାରଣ ମାନେ ପୁରା ଟୋଟାଲ୍ ମାନେ ତାଙ୍କର ଡେଡିକେସନ୍, ତାଙ୍କର ଯାହା ବି ମୋ ପଛରେ ଲଗେଇ ଦେଇଛନ୍ତି ପରିଶ୍ରମ, ନାଇଁ ତୁମେ କର, ମୁଁ ତୁମ ପଛରେ ଅଛି। ତ ବହୁତ ଭଲ। ଆଉ ଗୋଟେ ଆଡ଼୍ କରି ଯେତେ ଆଶୀର୍ବାଦ ବେହେରା ସାର୍ ସବୁବେଳେ କହିବେ, ଅନୁ ତୁ କର, ମୁଁ ତୋ ପଛରେ ଅଛି। ଆସୋସିଏସନ୍, ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ମୋ ନାଲକୋ, ମୋ ଫ୍ୟାମିଲି, ମାନେ ମୁଁ ଏତେ ଲକିଲି ବେଳେ ଭାବେ ମୋ ସମସ୍ତେ ମୋ ପଛରେ ଅଛନ୍ତି। ଆପଣ that media person, ଆପଣ ଭାଇମାନେ ମୋତେ ସମସ୍ତେ କହନ୍ତି ଯେ ଗୋଟେ ପେପର ବାହାରିଲେ, ହଁ ମୋର ଗୋଲ୍ଡ ପାଇଲି, ତାର ବି ଆଉ ମୋର 2 ଗୁଣ ବଢ଼େଇ ଦିଏ। ତ ଆପଣଙ୍କ ରୋଲ୍ ବି ବହୁତ ମାନେ ବଡ଼, ଯେଉଁଟାକି ସବୁ ଆଶୀର୍ବାଦ ଥିଲେ ନିଶ୍ଚିତ, ଯେଉଁଟାକି ମୁଁ ଆଜିକାଲି ପିଲା କୁହେ ତୁମେ ଆହୁରି କର ଯେପର୍ଯ୍ୟନ୍ତ କରିଛି। ଏବେ ତ ନା ଦେଖନ୍ତୁ, ଏବେ ଓଡ଼ିଶା କ୍ୟାପିଟାଲ ହବ୍ ହେଇଗଲାଣି, ସବୁଥିରେ ଗଭର୍ଣ୍ଣମେଣ୍ଟ ସପୋର୍ଟ ପିଲାଙ୍କୁ ସବୁଥିରେ, ଯେଉଁଟାକି ଏବେ ପୋଲିସରେ ବି ଜବ୍ ପାଉଛନ୍ତି। କିନ୍ତୁ ମୁଁ ନାଲକୋରେ ଯେମିତି FCI, coal India, ଯେଉଁ MCL, ସମସ୍ତେ ଏବେ ପୋଲିସ ଡିପାର୍ଟମେଣ୍ଟ। ଏବେ ଆମେ ଯଦି ଏକ୍ସେଲ୍ କରିବୁ, ଯେ 100% ଏକ୍ସେଲ୍ କରିବୁ, ତ ଆମ ପଛରେ ସମସ୍ତେ ଆସିବେ, ଜବ୍ ସବୁ ମିଳିବ। କିନ୍ତୁ ନାଉ ଡେଜ୍ ପ୍ୟାରେଣ୍ଟସ୍ ମାନେ ଟିକେ କହୁଛନ୍ତି କାଳେ ଆମେ ସ୍ପୋର୍ଟସକୁ ଆସିଲେ କାଳେ ପଢ଼ାରେ କି କ୍ୟାରିୟର ହେଇପାରିବନି। ଏବେ କିଛି ନାହିଁ, ଏବେ ଆପଣ ଆସନ୍ତୁ, ସ୍ପୋର୍ଟସ୍ କ୍ୟାରିୟର ନିଅନ୍ତୁ, ଯେଉଁଟା ଆଗାମୀ ଦିନ ଯାଇପାରିବେ।
ଆଉ ଗୋଟେ ଆପଣ ଯେହେତୁ କହିବା ଭିତରେ ଆଶୀର୍ବାଦଙ୍କ ନାଁ ନେଲେ, ତେଣୁ ମୋର ଆଉ ଗୋଟେ ବର୍ଷର କଥା ମନେ ପଡ଼ିଗଲା। ଇଏ ମଧ୍ୟ ଆପଣମାନେ ଜାଣିବା ଦରକାର ଯେ ଓଡ଼ିଶା ପ୍ରତି ସମର୍ପଣ କେତେ ଦୂର ଅନୁରାଧା ବିଶ୍ୱାଳ ହେଇପାରନ୍ତି ବା ଜଣେ ଖେଳାଳି ହେଇପାରନ୍ତି। 2002 ହାଇଦ୍ରାବାଦ ନ୍ୟାସନାଲ୍ ଗେମ୍ସ, ଆମେ କଥା ହେଲାବେଳେ, ଏଇ ଇଣ୍ଟରଭ୍ୟୁ ରେକର୍ଡ଼ କଲାବେଳେ ଗୋଆରେ 37ତମ ଜାତୀୟ କ୍ରୀଡ଼ା ଚାଲିଛି, କିନ୍ତୁ 2002 ନ୍ୟାସନାଲ୍ ଗେମ୍ସ ମୁଁ ମଧ୍ୟ କଭର କରିବାକୁ ଯାଇଥିଲି ଏବଂ ସେତେବେଳେ ଆୟୋଜକ ଆନ୍ଧ୍ରପ୍ରଦେଶ ସରକାର, ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଭାରତର ଟପ୍ ଖେଳାଳିମାନଙ୍କୁ ପ୍ରଚୁର ଟଙ୍କା, ଲକ୍ଷାଧିକ ଟଙ୍କା ଦେଇକରି ଆନ୍ଧ୍ରପ୍ରଦେଶରୁ ଖେଳିବା ପାଇଁ ବାଧ୍ୟ କରୁଥିଲେ ବା କହୁଥିଲେ, ଅନୁରୋଧ କରୁଥିଲେ ଯେ ଆପଣ ଖେଳିଲେ ଏତେ ଟଙ୍କା, ଆପଣ ସ୍ୱର୍ଣ୍ଣ ଜିତିକି ଆଣିଦେଲେ ଏତେ ଏତେ ଲକ୍ଷ ଟଙ୍କା ଆମେ ଦେବୁ। ସମସ୍ତେ ଖେଳୁଥିଲେ, ଦିଲ୍ଲୀର ରିଚା ମିଶ୍ରଙ୍କଠୁ ଆରମ୍ଭ କରି ସବୁ ଖେଳୁଥିଲେ ଆନ୍ଧ୍ରପ୍ରଦେଶରୁ। କେବଳ ଅନୁରାଧା ବିଶ୍ୱାଳ ଖେଳି ନଥିଲେ ଆନ୍ଧ୍ରପ୍ରଦେଶରୁ, ଡକରା ଥିବା ସତ୍ତ୍ୱେ। ଦିଲ୍ଲୀପ ତିର୍କି ଖେଳିଛନ୍ତି ଆନ୍ଧ୍ରପ୍ରଦେଶରେ ସେଇ ଜାତୀୟ କ୍ରୀଡ଼ାରେ। ଅନୁରାଧା ମ୍ୟାଡ଼ାମ୍, ମନେ ଅଛି ଆପଣଙ୍କ ସେଦିନ ସନ୍ଧ୍ୟାରେ ଆପଣ ଦୋଦପାଞ୍ଚ ଅବସ୍ଥାରେ ଥିଲେ। ମୁଁ କହିଲି ନାଇଁ, ଓଡ଼ିଶା ପାଇଁ ଆପଣ ଖେଳିବା ଦରକାର, ନହେଲେ ସୁନା ଆମର ଆସିବ କେମିତି? ପୁଣି ଆଶୀର୍ବାଦଙ୍କ ସହିତ ଆପଣଙ୍କର ଫୋନ୍ରେ ମୁଁ କଥା କରେଇଲି। ଆପଣ କହିଲେ, ସିଏ କହିଲେ ନାଇଁ, ଆମେ ବି କିଛି ତୋତେ ପଇସା ଦେବୁ, ତୁ ଖେଳେ। ମନ ଅଛି ସେତେବେଳେ ଆପଣଙ୍କୁ ବହୁତ ଡାକରା ଥିଲେ ଯେ ଆନ୍ଧ୍ରରୁ ଖେଳନ୍ତୁ ବୋଲି।
ପୁରା ଅଲରେଡ଼ି ମୋର ମନେ ଅଛି that incident, ଯେଉଁଟାକି ଏବେ ରିସେଣ୍ଟଲି ଆମ ଗଭର୍ଣ୍ଣମେଣ୍ଟ ଯେ ଗୋଲ୍ଡକୁ 5-3-2 କରିଛନ୍ତି, ଏକ୍ଜାକ୍ଟ ସେମ୍ ସେଇ 2000 ମତେ ମନେ ଅଛି, 2000 2ରେ ହାଇଦ୍ରାବାଦରେ ଯେତେବେଳେ ମୋତେ ଡାକରା ଆସିଥିଲା, ଅଲରେଡ଼ି ଏଣ୍ଟ୍ରି ପଡ଼ିଥିଲା।
ଦୁଇରେ।
ତା ମୁଁ କହିଲି ଏଇଠି ଖେଳିବି ନା, ମୁଁ କହିଲି ପଇସାରେ ବଡ଼ କଥା, ପଇସା ତ ଆଜି ଗଭର୍ଣ୍ଣମେଣ୍ଟ କିନ୍ତୁ ଗୋଟେ ଓଡ଼ିଶା ପାଇଁ ଖେଳିବା, ଯେହେତୁ ମୋ ଓଡ଼ିଶା ମୋ ଜନ୍ମ ମାଟି, ମୋ ମା ଯିଏ, ଯେ ମୁଁ ମୋ ଦେଶ ପାଇଁ, ମୋ ଜାତି ପାଇଁ ମୁଁ ଖେଳିବି ତ ନିହାତି ଠିକ୍ ଅଛି। ତାପରେ ମାଇଣ୍ଡ ସେଟ୍ ନା, ମୁଁ ଓଡ଼ିଶାରୁ ହିଁ ଖେଳିବି। ଆଉ ଲାଷ୍ଟ ମୋ ସେ ଏଣ୍ଟ୍ରି ମୋର କ୍ୟାନସଲ୍ ହେଲା ଆନ୍ଧ୍ରରୁ, ମୁଁ ଓଡ଼ିଶାରେ ଖେଳି ଆସ୍ତେ ଆସ୍ତେ ବହୁତ ଖୁସି ହେଲେ। ତାପରେ ମୋତେ ଇନସେଣ୍ଟିଭ୍ ଆୱାର୍ଡ଼ ବି ଦେଇଥିଲେ, କ୍ୟାସ୍ ଆୱାର୍ଡ଼ ଦେଇଥିଲେ, ତ ବହୁତ ଖୁସି। ଯାହା ମୋତେ ସେଇଟା ସାଟିସ୍ଫାକ୍ସନ୍ ଯେଉଁ ଓଡ଼ିଶା ଅନୁରାଧା ବିଶ୍ୱାଳ ଫ୍ରମ୍ ଓଡ଼ିଶା ଷ୍ଟେଟ୍, ଯେଉଁ ମୁଁ ଭିକ୍ଟ୍ରି ସେରେମନି ପୋଡ଼ିୟମ୍ ଠିଆ ହେଲି, ସେଇଟା ମୋର ଏନାଫ୍, ମୋର 10 କୋଟି ସହିତ ସମାନ। ସେଇଟା ବହୁତ ଭଲ ଲାଗିଲା ସେ ଇଏଟା।
ଆପଣ ଏବେ ଟିକେ ଆଗରୁ କହୁଥିଲେ ଯେ ଏବେ ହୁଏତ ବହୁତ ସୁବିଧା ସୁଯୋଗ ଓଡ଼ିଶା ସରକାର କରିଛନ୍ତି, ପ୍ରକୃତରେ ବଢ଼ିଆ କରିଛନ୍ତି। ହକି ପାଇଁ ହଉ, ଆଥଲେଟିକ୍ସ ପାଇଁ ହଉ, ବିଭିନ୍ନ ଖେଳ ପାଇଁ କରିଛନ୍ତି, ଟେନିସ୍ ପାଇଁ କରିଛନ୍ତି, ଫୁଟବଲ ପାଇଁ କରିଛନ୍ତି, ହକି ପାଇଁ କରିଛନ୍ତି। ତା ଭିତରେ ଆପଣ କହିଲେ ଯେ ପାଠପଢ଼ା ଆଡ଼କୁ ପିଲାଙ୍କୁ ବର୍ତ୍ତମାନ ମା ବାପା ବିଶେଷ ଟିକେ ହୁଏତ ଆଗ୍ରହ କରୁଛନ୍ତି, କିନ୍ତୁ ଆପଣ ବଡ଼ ଝିଅ ବା ଆପଣଙ୍କ ଝିଅ ଆଂଶିକାକୁ ମଧ୍ୟ ଖେଳ ଧାରାକୁ ନେଇଛନ୍ତି। ସେ ସବ୍ ଜୁନିୟର, ଜୁନିୟର ସ୍ତରରେ ମଧ୍ୟ ଭଲ କରିବା ଆରମ୍ଭ କରିଛନ୍ତି ସଟପୁଟ୍ରେ। ଆଂଶିକାଙ୍କ କ୍ୟାରିୟରକୁ ନେଇକି କେତେ ଗମ୍ଭୀର ଆପଣ, କେତେ ସିରିୟସ୍ ଆପଣ?
ନାଇଁ, ଦେଖନ୍ତୁ, ଗୋଟେ ପିଲା ଯେ ଗୋଟେ ସ୍ପୋର୍ଟସ୍ ଫ୍ୟାମିଲି ଗୋଟେ ପିଲା, ଯେମିତି ମୁଁ ମୋ ଫ୍ୟାମିଲି, ମୋ ବାବା ମା ସପୋର୍ଟ କରିଥିଲେ, ମୁଁ ସେମିତି ତାକୁ ସେମିତି ସପୋର୍ଟ କରୁଛି। ନିହାତି ଭାବେ ଆମେ ଓଡ଼ିଶାରେ ଯେତେ ଟପ୍ ଲେଭେଲ୍ ଆସିଛୁ, ଗୋଟେ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବ, ସେଇଟା ମୋ ଝିଅ ନୁହେଁ କି, ସେଇଟା ଦେଶର କହନ୍ତି ଦେଶ କି ବେଟି, ମାନେ ଦେଶର ଝିଅ ସିଏ, ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ଯେଟା ରିପ୍ରେଜେଣ୍ଟ କରିବ। ମୋ ମନେ ଯଦି ଖେଳୁ ତ ବହୁତ ବଢ଼ିଆ ସେ ଖେଳିବ, ତାକୁ ମୁଁ ସପୋର୍ଟ କରୁଛି, ଗଭର୍ଣ୍ଣମେଣ୍ଟ ସବୁ ସପୋର୍ଟ କରୁଛନ୍ତି, ସମସ୍ତ ଆଶୀର୍ବାଦ ରହିଛି। ଯେତେ ଫାର୍ଷ୍ଟ ରେକର୍ଡ଼ କଲା, ଆପଣ ମଧ୍ୟ ମିଡ଼ିଆ ତାର ଯେଉଁ ହାଇଲାଇଟ୍ସ ଥିଲା, ସେ କହିଲା ମାମା ମୁଁ ବି ତୁମ ପରେ ଖେଳିବି। ସେ ଛୋଟବେଳୁ ମୋତେ ଦେଖି ଆସିଛି। ତ ସିଏ ବି ଷ୍ଟେଟ୍ ରେକର୍ଡ଼ ସବୁ ଥାଏ ତା ରେକର୍ଡ଼, ଅଣ୍ଡର 14, 16, 18 ତାର ସବୁ ରେକର୍ଡ଼ ଅଛି, ଷ୍ଟେଟ୍ ରେକର୍ଡ଼ ଅଛି, ଯେଉଁଟାକି ନ୍ୟାସନାଲ୍ ବ୍ରୋଞ୍ଜ ବି ଥରେ ମେଡ଼ାଲ୍ ପାଇଥିଲା। ଆଉ ଗୋଟେ ହାନନା ଫିନଲାଣ୍ଡରେ ଥିଲା ସିଲଭର ମେଡ଼ାଲ୍, ଯେଉଁଟା ଅଣ୍ଡର ଯେଉଁ ସବ୍ ଜୁନିୟର ଗାର୍ଲସରେ, ସେଇଟା ବି ସେ ସିଲଭର ମେଡ଼ାଲ୍ ପାଇଥିଲା। ତ ତାର ବି ଗୋଟେ ଜିଲ୍ ଅଛି, ସିଏ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୋ ପିଲା ନୁହେଁ, ସିଏ ଗୋଟେ ଦେଶର ଗୋଟେ ଜୁଏଲ୍। ସିଏ ଦେଶ ପାଇଁ ଯେମିତି ଏବେ କିଶୋର ଜେନା ଖେଳୁଛନ୍ତି ଜାଭଲିନ୍ରେ କି ଯେକୌଣସି ଆମର ସବୁ ଯେଉଁ ଏବେ ଇଣ୍ଡିଆର ସବୁ ନୀରଜ ଚୋପ୍ରା, ତ ଏମାନେ ସବୁ ଖେଳୁଛନ୍ତି, ତ ଇଣ୍ଡିଆ ପାଇଁ ଖେଳୁଛନ୍ତି। ଆମେ ଗୋଟେ ଭାବିବା ଯେ ନା, ମୁଁ କରିବି ତ ମୋତେ ଏ ଦେଶର ଜନ୍ମ ମାଟିରେ ଆସିଛି ଯେ ମୁଁ ଗୋଟେ ଇଣ୍ଡିଆ କଣ୍ଟ୍ରି ପାଇଁ କରିବି, ଇଣ୍ଡିଆ ପାଇଁ ମେଡ଼ାଲ୍ ଆଣିଲେ ସେଇଟା ହିଁ ଆମର ସବୁଠୁ ବଡ଼ ଆଚିଭମେଣ୍ଟ।
କିନ୍ତୁ ଅନୁରାଧା ମ୍ୟାଡ଼ାମ୍, ଏତେ ବର୍ଷ, ଯଦି ମୁଁ କହିବି 87ରୁ ଆପଣଙ୍କ ଦୀର୍ଘ 30-35 ବର୍ଷର ଖେଳ ଧାରା ଭିତରେ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଦୁଃଖୀ ହୁଏ, ଅନେକବାର ମଧ୍ୟ ଆମେ ଲେଖିଛୁ, କହିଛୁ ମଧ୍ୟ, ଅର୍ଜୁନ ପୁରସ୍କାରଟା ମିଳିଲା ନାହିଁ। ନ୍ୟାସନାଲ୍ ରେକର୍ଡ଼ ଏତେ ବର୍ଷ ଧରି 7-8 ଥର ନ୍ୟାସନାଲ୍ ରେକର୍ଡ଼ କରିବା, ପ୍ରାୟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଗୁଡ଼ିକରେ ମଧ୍ୟ ପଦକ ଆଣିଦେବା, ଆପଣଙ୍କୁ ଅର୍ଜୁନ ପୁରସ୍କାର ଇଏ ଗୋଟେ ଅଣଦେଖା କରାଯାଇଛି ଅର୍ଜୁନ ପୁରସ୍କାର ଦେଲାବେଳେ ଆପଣଙ୍କ ପ୍ରତି।
ଅର୍ଜୁନ ଯେତେବେଳେ ମିଳିଥିଲା, ସେତେବେଳେ ମୋର ଗୋଟେ ଟାଇମ୍ ଆସିଥିଲା ତାର ଇଏରେ, କିନ୍ତୁ ସିନିୟର ଟେନ୍ସ ଆଉ ଯେଉଁ ମିଳିଲା, ତ ସେଇଟା ଦୁଃଖ ଲାଗିଥିଲା। ହଁ, ଠିକ୍ ଅଛି, ମିଳିଲାନି, ନେକ୍ସଟ ମିଳିବ, କିନ୍ତୁ ଏମିତି ବହୁତ ଡିଲେ ହେଇଗଲା। ତାପରେ ଯେଉଁ ତାପରେ ଭାବିଲେ ଠିକ୍ ଅଛି, ଓକେ, ଆଚିଭମେଣ୍ଟ ଆମେ ଅଛି, ସେଇଟା ବି ଦେଖୁନି ହେଇପାରିଲାନି। ଯାହା ଟିକେ ବେଶୀ ସାଟିସ୍ଫାଏ ଠିକ୍, yes, I am Olympian, Olympic represent କରୁଛି, that is great achievement. ଆଉ ଯେଉଁଟା ମୁଁ ଆଚିଭମେଣ୍ଟ ପାଇଛି, କିନ୍ତୁ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ କିଛି ନାହିଁ, ଆଶା ଥିଲେ ତ ଦୁଃଖ ଆସେ, କିନ୍ତୁ କିଛି ନାହିଁ, ଠିକ୍ ଅଛି, ନ ମିଳିଲା ନାହିଁ, କିଛି ନାହିଁ, ମୁଁ ଯେଉଁଟା କରିପାରିନି, ମୁଁ ଯେଉଁଟା ଆଣିପାରିନି, ମୋ ଝିଅ ସେଇଟା ଆଣିବ। ତ ମୁଁ ସେଇଟାକୁ ପୁରା ଫୋକସ୍ କରୁଛି, ସେ ଆଣୁ। ଆଉ ଠିକ୍ ଅଛି, ଯାହାକୁ ମିଳିଲେ ବି ଭଲ, ଆୱାର୍ଡ଼ ବଡ଼ କଥା ନାହିଁ, ଯଦି ମିଳିଥାଏ ବହୁତ ଭଲ, ନ ମିଳିଲେ ବି ସେଇଟା ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ବିନା ଇଚ୍ଛାରେ ବି କିଛି ହୁଏନି। ତ 50-50, ମୁଁ ଖୁସି ବେଶୀ, ଟିକେ ମନ ବି ଠିକ୍ ଦୁଃଖ ବି ଟିକେ।
ଲିଜେଣ୍ଡ ମିଲ୍ଖା ସିଂଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ମିଳିନଥିଲା, ମିଲ୍ଖା ପାଇନଥିଲେ ଅର୍ଜୁନ। ବିଶ୍ୱାସ ନ ଲାଗୁଥିଲେ ମଧ୍ୟ ଏଇଟା ସତ। କିନ୍ତୁ ଆଉ ଗୋଟେ କଥା ଅନୁରାଧା ମ୍ୟାଡ଼ାମ୍, ଠିକ୍ ଅଛି, ଅର୍ଜୁନ ଜାତୀୟ କ୍ରୀଡ଼ାରେ ଅର୍ଜୁନ ପୁରସ୍କାର ମିଳିଲାନି, ଠିକ୍ ଅଛି, କିନ୍ତୁ ଯେଉଁ ବୟସ୍କମାନଙ୍କ ବା ଯେଉଁମାନେ ସିନିୟର, ଯେଉଁମାନେ ଖେଳ ଛାଡ଼ି ସାରିଲେଣି, ସେମାନଙ୍କ ପାଇଁ ଧ୍ୟାନଚାନ୍ଦ ପୁରସ୍କାର ଦିଆଯାଉଛି। ଯେଉଁମାନେ ଅର୍ଜୁନ ପାଇନାହାନ୍ତି, ପ୍ରାୟତଃ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଧ୍ୟାନଚାନ୍ଦ ପୁରସ୍କାରରେ। କିନ୍ତୁ ଆମେ ଗତ କିଛି ବର୍ଷ ଧରି ଆଶା କରୁଥିଲୁ ଯେ ଆଶା କରୁ ଯେ ଅନୁରାଧାଙ୍କର ନାଁ ରହିବ, ଆସିବ, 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 କିନ୍ତୁ ଧ୍ୟାନଚାନ୍ଦ ପୁରସ୍କାର ମଧ୍ୟ ଓଡ଼ିଆ ହିସାବରେ ତ ଆମେ ଦୁଃଖୀ। ଆପଣଙ୍କ ମନକୁ ଖରାପ ଲାଗେନି?
ଖରାପ ଲାଗେ, ଭାବେ କି ସେ ତା ମିଳିଥିଲେ ବହୁତ ଭଲ ଲାଗିଥାନ୍ତା। ମୋର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଯେ କଣ୍ଟିନ୍ୟୁସଲି 25 ବର୍ଷ, 26 ଯେଉଁଟା ଆଚିଭମେଣ୍ଟ ଅଛି, ରେକର୍ଡ଼ ଲଗାତାର, ଯେଉଁଟାକି ଏସିଆନ୍ ମେଡ଼ାଲିଷ୍ଟ ବି ଅଛି, ଆଉ ଯେଉଁଟାକି କଣ୍ଟିନ୍ୟୁସ୍ ଏବେ ଆଫ୍ଟର ରିଟାୟାରମେଣ୍ଟ ପରେ ମୁଁ ସ୍ପୋର୍ଟସ୍ ବିଭିନ୍ନ ଆକ୍ଟିଭିଟିଜ୍, ଯେଉଁଟାକି ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ହେଉ କି ଆମର ସିଲେକ୍ସନ୍ କମିଟି ବୋର୍ଡ଼ ହେଉ, ଖେଲୋ ଇଣ୍ଡିଆ କମିଟିରେ ହେଉ, ତ ଅଲ୍ ଇଣ୍ଡିଆ ପବ୍ଲିକ୍ ସେକ୍ଟର ହେଉ, ସବୁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଅଛି। ଏନିୱେ ଦେଖାଯାଉ, ଯେହେତୁ ମୁଁ ତ ପ୍ରାୟ ମୋତେ ଗଭର୍ଣ୍ଣମେଣ୍ଟ ବି ତା ରେକମେଣ୍ଡ ମାନେ ପକେଇଥିଲେ, ରେକମେଣ୍ଡ କରିଥିଲେ। ତାପରେ ଅନ୍ୟ ସିନିୟର ଆଥଲେଟ୍ ମିଳିଯାଉଛି। ମୋର ଯାହା ଅଛି ମନେ ଯେ ଆମର ଏସିଆନ୍ ଗେମ୍ସ ଯଦି ଆମର ଫୋର୍ଥ ହେଇଥିଲେ, ନିୟରେଷ୍ଟ ଥାର୍ଡ଼ ଯଦି ନିୟରେଷ୍ଟ ମେଡ଼ାଲ୍ ଥିଲି, ଯେଉଁଟାକି ମିସ୍ କରିଥିଲି ଟିକେ, ଏବେ ଯେଉଁ ବ୍ରୋଞ୍ଜ ହେଇଥିଲେ ମେ ବି ସେଇଟା ପାଇଁ ମୋତେ ହେଲ୍ପ ମିଳିପାରିଥାନ୍ତା। ମେ ବି ହୁଏତ ସେଇଥିପାଇଁ ବୋଧେ ମିଳିପାରୁନି ଭାବୁଛି ଯେ।
ଯେଉଁ ପ୍ରତିବଦ୍ଧତାର କଥା ଯେ ଆପଣ କହୁଥିଲେ ଯେ ହଁ, ହେଇଥିଲେ ପୁରସ୍କାର ଭଲ ଲାଗିଥାନ୍ତା, ଦୁଃଖ ଟିକେ ତଥାପି ରହିଛି ଆପଣଙ୍କ ମନରେ। ଆଉ ଗୋଟେ କଥା ହେଉଛି ଯେ ଯେଉଁ କହିଲେ ଯେ ଖେଳ ପରେ ମଧ୍ୟ ମୁଁ ଖେଳ ସହିତ ଜଡ଼ିତ ହେଇକି ରହିଛି, ଆପଣ ମଝିରେ ONGC ଆଉ ଅନ୍ୟାନ୍ୟ ଯେଉଁ ରହିଛି ତ ପେଟ୍ରୋଲିୟମ ବୋର୍ଡ଼, ସିଏ ଗୋଟେ ଖେଳାଳିମାନଙ୍କ ଚିହ୍ନଟ ପ୍ରକ୍ରିୟା କରିଥିଲେ। ପିଟି ଉଷା ଆଉ ଆପଣମାନେ ସମସ୍ତେ ଥିଲେ, ସାରା ଭାରତବର୍ଷରେ ଆପଣମାନେ ପିଲାମାନଙ୍କୁ ବାଛୁଥିଲେ। ସିଏ ଯେଉଁ ସେ ଇଏ କ'ଣ, ସେ ସ୍ଥିତି କ'ଣ ରହିଛି ବା ସେ ଧାରାରେ କ'ଣ ସେ ଗତି କରିଛି? ଆଉ ଖେଲୋ ଇଣ୍ଡିଆରେ ମଧ୍ୟ ଆପଣ ଜଣେ ସ୍ପଟର ଭାବରେ, ଜଣେ ମାର୍ଗଦର୍ଶିକା ଭାବରେ କାମ କରୁଛନ୍ତି ବା ଦାୟିତ୍ୱ ନିଭାଉଛନ୍ତି, ସେ ଭୂମିକା ଆପଣଙ୍କର କ'ଣ ରହିଛି?
ସେ ନିଶ୍ଚିତ ବହୁତ ଭଲ ଲାଗେ, ଯେଉଁଟାକି ୟଙ୍ଗ ପିଲାଙ୍କୁ ଯେଉଁଟାକି ଗ୍ରାସରୁଟ୍ ଆଣିବା, ତାକୁ ଟ୍ୟାଲେଣ୍ଟ ହଣ୍ଟ ବାଛିବା ତ ବହୁତ ବଡ଼ ଗୁରୁ ଦାୟିତ୍ୱ, ଯେଉଁଟାକି ଭାବିବି। ଯେମିତି ଖେଲୋ ଇଣ୍ଡିଆ ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମର ଏତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭଲ କରୁଛନ୍ତି, ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ସ୍ପୋର୍ଟସ୍ ହଷ୍ଟେଲ ବି କରୁଛନ୍ତି, ପିଲାଙ୍କୁ ଏନକରେଜ୍ କରୁଛନ୍ତି। ତ ସେଇଟା ଗୋଟେ ବହୁତ ଭଲ ଲାଗେ ଯେ ପିଲାଙ୍କୁ ଗ୍ରାସରୁଟ୍ ଆଣିକି ତାଙ୍କୁ ତାଙ୍କ ଲାଇଫ୍ ମାନେ କ୍ୟାରିୟରକୁ ଗୋଟେ ମୋଡ଼ ଦେବା, ସେ ବହୁତ ବଡ଼ ଦାୟିତ୍ୱ ସେଇଟା। ଆଉ ସେମାନେ ଭଲ କରୁଛନ୍ତି। ଖେଲୋ ଇଣ୍ଡିଆର ସ୍କିମ୍ଟା ଏବେ ବି ବହୁତ ଭଲ ଅଛି, ଯେଉଁଟାକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କଲାରସିପ୍ ବେସିସ୍ ପିଲା କରୁଛନ୍ତି, ନ୍ୟାସନାଲ୍ ବି ମେଡ଼ାଲ୍ ମିଳୁଛି। ତ ଏଇଟା ଗୋଟେ ବହୁତ ଭଲ, କାରଣ ଆମ ଟାଇମ୍ ସେମିତି ନଥିଲା। ଏବେ ଯେଉଁ ନାଉଡେଜ୍ ଏବେ ସିଷ୍ଟମେଟିକ୍ ୱେରେ ଗଲାଣି, କାହିଁକି ତାଙ୍କର ସ୍କଲାରସିପ୍ ବେସିସ୍ ହେଲାଣି। କାରଣ ଦେଖନ୍ତୁ, ସବୁ ଗେମ୍ର ଯାହା ବି କଲେ ନିଜ ଫାଇନାନ୍ସିଆଲଟା ବହୁତ ଭଲ ରହିବା ଦରକାର। ସମସ୍ତ ପ୍ୟାରେଣ୍ଟ ଆଫେକ୍ଟ କରିପାରିବେନି ଯେଉଁଟାକି ପଇସା ରହେ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ହେଲ୍ପ କରୁଛନ୍ତି, that Odisha government ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ପିଲାଙ୍କୁ ଦେଉଛନ୍ତି, କଣ୍ଟିନ୍ୟୁସ୍ ତାଙ୍କ ଫାଇନାନ୍ସିଆଲ ସପୋର୍ଟ ଦେଉଛନ୍ତି, ତ ଗୋଟେ ପିଲାର ବହୁତ ମାନେ ବହୁତ ହେଲ୍ପ ହେଇପାରୁଛି। ଗୋଟେ ଭଲ ଖେଳିବାକୁ ଗଲେ ଭଲ ଡାଏଟ୍ ଦରକାର, ତା କିଟ୍ ଦରକାର, ଯେଉଁଟାକି ଭଲ ଇକ୍ୱିପମେଣ୍ଟସ୍ କିଣିପାରିବ। ସେଇଟା ନିହାତି ଯେଉଁଟାକି ନିହାତି ଭାବେ ଦରକାର, ତ ସେଇଟା ସେ ମାନେ କରିପାରୁଛି। ତ ମୁଁ ଭାବୁଛି ଏଇ ସ୍କିମ୍ ହେବା ଦ୍ୱାରା ପିଲାମାନେ ବହୁତ ମାନେ ଫାଇଦା ନେଇପାରୁଛନ୍ତି, ଯେଉଁଟାକି ଜୁନିୟର ସ୍ତରରୁ ଯେମିତି ୱାର୍ଲଡ଼ ଚାମ୍ପିଅନସିପ୍ ହଉ କି ଏସିଆନ୍ ଚାମ୍ପିଅନସିପ୍ ହଉ, ଗୋଟେ ବେଷ୍ଟଟା ବନିଯାଉଛି ତାଙ୍କର। ସେ ଭଲ କୋଚିଂ ପାଇଁ ଖେଲୋ ଇଣ୍ଡିଆ ତାଙ୍କୁ କୋଚ୍ ପାଇଁ ଭଲ ପଠାଉଛନ୍ତି। ତ ମୁଁ ଭାବୁଛି ଏଇଟା ବହୁତ ଭଲ।
ଅନୁରାଧା ମ୍ୟାଡ଼ାମ୍, ଯେଉଁ ଭିତ୍ତିଭୂମି ବିକାଶ ଭିତରେ ଆପଣମାନଙ୍କ ପାଇଁ ବା ଆଥଲେଟିକ୍ସ ପାଇଁ ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରସ୍ତୁତ ହେଇସାରିଛି, ଯେକୌଣସି ଦିନ ଉଦ୍ଘାଟନ ହେଇପାରେ, ଯେଉଁ ଇନଡୋର ଟ୍ରାକ୍ର ବ୍ୟବସ୍ଥା, ଇନଡୋର ଷ୍ଟାଡ଼ିୟମର ଆଥଲେଟିକ୍ସରେ ଭାରତରେ କୌଣସି ଜାଗାରେ ନାହିଁ। ବର୍ଷ ସାରା ଖେଳାଳି ଅଭ୍ୟାସ କରିପାରିବେ, ଖରା ବର୍ଷା ଶୀତ କାକର କୌଣସି ପ୍ରଭାବ ପଡ଼ିବନି। ଛୋଟ ଛୋଟ ଇନଡୋର ଇଭେଣ୍ଟ ମଧ୍ୟ, 60 ମିଟରର ଇଭେଣ୍ଟ ମଧ୍ୟ ତା ଦେହରେ କରାଯାଇପାରିବ। ଇଏ ଭାବୁଛନ୍ତି ଗୋଟେ ବଡ଼ କଥା, ଭାରତୀୟ ଆଥଲେଟିକ୍ସ ପାଇଁ ଗୋଟେ ବଡ଼ ହେବ ଭିତ୍ତିଭୂମିର ସାହାଯ୍ୟ?
ନିହାତି ବହୁତ, ମୁଁ କହିବାକୁ ଗଲେ ବହୁତ ବିଗେଷ୍ଟ ଜାଗାଟା, ମାନେ ଗ୍ରେଟ୍, ଯେଉଁଟାକି କ୍ରୀଡ଼ା ଇତିହାସ ନୂଆ ଫର୍ଦ୍ଦ ଯୋଡ଼ା ଯାଉଛି। ଏଇଟା ସାଉଥ୍ ଏସିଆ ଭିତରେ ନମ୍ବର ୱାନ୍ ଯେଉଁଟାକି ଇନଡୋର ଷ୍ଟାଡ଼ିୟମ୍ that ମାନେ ଏବେ ଆମେ ଚାହିଁଲେ capable to any international competition କରିପାରିବା, ଯେଉଁଟା ଇନଡୋର କମ୍ପିଟିସନ୍ ଯେମିତି ଆପଣ କହିଲେ 60 ମିଟର ହଉ କି ଲଙ୍ଗ ଜମ୍ପ କି ହାଇ ଜମ୍ପ, ଆମେ ଏନି ଗେମ୍କୁ ଅର୍ଗାନାଇଜ୍ କରିପାରିବା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯେଉଁଟା ବହୁତ ବିଗେଷ୍ଟ ଆଡ଼ଭାଣ୍ଟେଜ୍, ଯେଉଁଟା ଆମେ ଟ୍ରେନିଂ ସବୁ ଟାଇମ୍ରେ କରିପାରିବା। ବର୍ଷା ହଉ କି ଯେଉଁ ଖରା ହଉ, ଯାହା ବି ହଉ, ଆମେ ସେଟାକୁ ଟ୍ରେନିଂ କରିପାରିବା। କାରଣ ଯେହେତୁ ବାହାରେ ଆମେ କରିପାରୁନେ ଆଉଟଡୋରରେ, ଇନଡୋର୍ ହେଲେ ଆମକୁ ବହୁତ ଟ୍ରେନିଂ ପାଇଁ ଯେଉଁଟାକି ଫେସିଲିଟି ମିଳିଯିବ। ଏଇଟା ବହୁତ ବଢ଼ିଆ, ମାନେ ଏଇଟା ଗୋଟେ ମାନେ ଆମ ଡ୍ରିମ୍ ଥିଲା ଗୋଟେ ଇନଡୋର ଷ୍ଟାଡ଼ିୟମ୍ ନିହାତି ଗୋଟେ ଓଡ଼ିଶାରେ, ଇଣ୍ଡିଆରେ ବି, that Asia ଭିତରେ ବହୁତ ବଢ଼ିଆ ହେଲା। ତ ପିଲାମାନେ ସବୁ ଟାଇପ୍ର ଯେଉଁ ଜୁନିୟର୍ସ, ଅପକମିଂ ଜୁନିୟର୍ସ ଆଥଲେଟ୍ ମାନେ ସେମାନେ ଫାଇଦା ପାଇପାରିବେ। ଆଉ ଏନି ଟାଇମ୍ ଆମେ ଟ୍ରେନିଂ କଲେ ଆମ ଅପକମିଂ ଯେଉଁ କମ୍ପିଟିସନ୍ ତିଆରି କରିପାରିବା। ଯେ ଆମେ ଦେଖନ୍ତୁ, ବର୍ଷା ହେଲେ ଆମେ ଟ୍ରେନିଂ ସହିତ ହ୍ୟାମ୍ପର ହଉ, ଆମେ ଟ୍ରେନିଂ କରିପାରୁନି, ନେକ୍ସଟ ଟ୍ରେନିଂ ସେଡ୍ୟୁଲ୍ ଚେଞ୍ଜ ହେଇଯାଏ। କିନ୍ତୁ ଏବେ ଦେଖନ୍ତୁ, ଏଇଟା କଣ୍ଟିନ୍ୟୁସଲି ପାର୍ଟ ଯିବ, ତ ଏଇଟା ବହୁତ ବଡ଼ ଆମ ପ୍ଲସ୍ ପଏଣ୍ଟ ଏଇଟା ଗୋଟେ।
ଆଉ ଗୋଟେ କଥା ହେଉଛି ଯେ ଆପଣ ଲମ୍ବା ବର୍ଷ ପର୍ଯ୍ୟନ୍ତ 100 ମିଟର ହର୍ଡଲ୍ସର ଜାତୀୟ ରେକର୍ଡ଼ ଧାରିଣୀ ଭାବରେ ରହିଲେ, କିନ୍ତୁ ଏବେ ଜ୍ୟୋତି ୟାରାଜି ଗୋଟେ ବଢ଼ିଆ ପ୍ରତିଭା ଆମେ ଦେଖୁଛୁ, ଅତ୍ୟନ୍ତ ଚମତ୍କାର ପ୍ରତିଭା ତାଙ୍କର। ଏସିଆନ୍ ସ୍ତରରେ ଏବଂ ୱାର୍ଲଡ ଆଥଲେଟିକ୍ସର କଥା ବା ଏସିଆନ୍ ଗେମ୍ସରେ ଆମେ ଦେଖିଲୁ, ଏସିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ଡରେ ମଧ୍ୟ ଆମେ ଦେଖିଲୁ, ଆପଣଙ୍କ ରେକର୍ଡ଼ ସେ ଭାଙ୍ଗିଛନ୍ତି। ତାପରେ ଦୁଇ ତିନି ଥର ଭାଙ୍ଗି ମଧ୍ୟ ସାରିଲେଣି ନିଜ ରେକର୍ଡ଼କୁ। ମାନେ ପୁଣି ଜଣେ ନୂଆ ଅନୁରାଧା ଜ୍ୟୋତି ୟାରାଜୀଙ୍କ ରୂପରେ ଆମେ ଦେଖୁଛୁ। ଇଏ ଗୋଟେ ଚମତ୍କାର ପ୍ରତିଭା ଭାରତ ପାଇଁ।
ନିହାତି ବହୁତ, ମାନେ ମୁଁ ଫାଷ୍ଟ କଂଗ୍ରାଚୁଲେସନ୍ କହିବି ଯେତିକି ସବୁବେଳେ କୁହେ ବି, କାରଣ ଯେତେବେଳେ ସିଏ ରେକର୍ଡ଼ରୁ ଭାଙ୍ଗିଲା, ମୋର ବିଗତ 20-22 ବର୍ଷ ରେକର୍ଡ଼ ହେଲା। କାରଣ 100 ମିଟର ହର୍ଡଲ୍ସ ଏମିତି ଟେକ୍ନିକାଲ୍ ଇଭେଣ୍ଟ, ଇଏ ଯିଏ ଜଣେ ଫାଷ୍ଟ ରେକର୍ଡ଼ କରିଛି, ତା ଯଦି ନିଜକୁ ମେଣ୍ଟେନ୍ କରି ରଖିବ, ଏଇଟା କଣ୍ଟିନ୍ୟୁସଲି ଚାଲିବ। ଦେଖନ୍ତୁ, ଏବେ ଜ୍ୟୋତି ୟାରାଜି କଲେ, ସିଏ କଣ୍ଟିନ୍ୟୁସଲି ରେକର୍ଡ଼ ଭାଙ୍ଗି, ନିଜ ରେକର୍ଡ଼ ନିଜେ ଭାଙ୍ଗି ଚାଲିଛନ୍ତି, ଯେମିତି ମୋ ଟାଇମ୍ରେ ମୁଁ ଭାଙ୍ଗୁଥିଲି। ତ ଏଇଟା ଗୋଟେ ବହୁତ ଭଲ ଗୋଟେ ଆମର ଗୋଟେ ନୂଆ ଯେଉଁଟାକି ଗୋଟେ ଆଡ଼ଭାଣ୍ଟେଜ୍, ଆମ 100 ମିଟର ହର୍ଡଲ୍ସଟା ଗୋଟେ ନୂଆ ହେଲା, ଯେଉଁଟାକି ଆଟଲିଷ୍ଟ ଗୋଟେ ଜଣଙ୍କ ପରେ ଆଉ ଗୋଟେ ପିଢ଼ି ବାହାରିଲେ, ସେଇଟା ଆହୁରି ଆଗରୁ ବାହାରିଥିଲା। ଏନିୱେ, ଯାହା ବି ଏବେ ତ ଗୋଟେ ଏସିଆନ୍ ମେଡ଼ାଲିଷ୍ଟ ହେଇଗଲାଣି, ଯେ ୱାର୍ଲଡ଼ ଚାମ୍ପିଅନସିପ୍ ଯାଇପାରୁଛନ୍ତି। ଏଇଟା ଆମର ଆମେ ଜାଣିଲୁ ଆମର 100 ମିଟର ହର୍ଡଲ୍ସ କ୍ୟାପେବଲ୍ ହେଇଗଲାଣି, ଯେ ଷ୍ଟାଣ୍ଡାର୍ଡ଼ଟା ଅଫ୍ ହେଲାଣି। ତ ଏଇଟା ବହୁତ ଖୁସି ଲାଗିଲା ଯେ ରେକର୍ଡ଼ ହୁଏ ରେକର୍ଡ଼ ଭାଙ୍ଗିବା ପାଇଁ, ଯେଉଁଟା ରେକର୍ଡ଼ ଭାଙ୍ଗିଲା, ଯେମିତି ତେନ୍ଦୁଲକର ରେକର୍ଡ଼ ପୁଣି ତ ଜାଣି ବିରାଟ କୋହଲି ଭାଙ୍ଗିଲେ କି ଭାଙ୍ଗୁଛନ୍ତି। ତ ଏଇଟା ଗୋଟେ ନିଆରା ଅନୁଭୂତି ଗୋଟେ। ଦ୍ୟାଟ୍ ସେ ଜ୍ୟୋତି ୟାରାଜି ରିଲାଏନ୍ସ ଓଡ଼ିଶାରେ ପ୍ରାକ୍ଟିସ୍ କରୁଛନ୍ତି। ଓଡ଼ିଶା ମାଟିରେ ଏମିତି ଗୋଟେ ଅଛି ଯେଉଁଟାକି ଗୋଟେ ଭଗବାନଙ୍କ ବ୍ଲେସିଂ, ଜଗନ୍ନାଥଙ୍କ କୃପାରୁ ସବୁ ଆଥଲେଟ୍, ପ୍ରାୟ ଯେତେକ ଆଥଲେଟ୍ ଆସନ୍ତି, ଏଇ ବହୁତ ଭଲ କରନ୍ତି। ଆଉ ଯେଉଁଟା ଗୋଟେ କହିବେ ନୀରଜ ଚୋପ୍ରା, ସେ ଓଡ଼ିଶାକୁ ଆସିକି ଏଇ ଟ୍ରେନିଂ କରି, ସେ ମାଟିକୁ ଟଚ୍ କରି ଟ୍ରେନିଂ କରି ଯାଇକି ଅଲିମ୍ପିକ୍ ଗୋଲ୍ଡ ପାଇଲେ। ତ ଏଇଟା ଗୋଟେ ନିଆରା ଅନୁଭୂତି। ଜଗନ୍ନାଥଙ୍କ ଦେଶ ଧାମରେ ଆସିଲା ମାନେ ତାର ଭାଗ୍ୟ ହିଁ ଖୋଲିଯାଏ।
ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କ ବେଳେ ବା ଯଦି ଆମେ କହିବା ଗତ 30 ବର୍ଷ, 35 ବର୍ଷ, 40 ବର୍ଷ ଭିତରେ ଓଡ଼ିଶା ଆଥଲେଟିକ୍ସକୁ ଯଦି ଆମେ ଦେଖିବା, ଝିଅମାନେ ଆପଣମାନେ ବିଶେଷ ଭାବରେ ନାଁ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ। ଆଉ ଯେଉଁ ପୁଅମାନେ ବାହାରିଛନ୍ତି, ମିଡଲ୍ ଡିଷ୍ଟାନ୍ସ ବାହାରିଛନ୍ତି, କିନ୍ତୁ ସର୍ଟରେ ସ୍ପ୍ରିଣ୍ଟର ପୁଅ ଏକାଠି ଅଧିକ ଭଲ ବାହାରିବା ଆମେ କେବେ ଅତୀତରେ ଦେଖିନଥିଲୁ। ଏବେ ଦେଖୁଛୁ ଅଭିଜ୍ଞ ଅମିୟଙ୍କ ସହିତ ବହୁତ ୟଙ୍ଗଷ୍ଟର ବାହାରିଛନ୍ତି, ଯେଉଁମାନେ କି ଖୁବ୍ ଭଲ କରୁଛନ୍ତି ଏବଂ ନ୍ୟାସନାଲ୍ ଗେମ୍ସରେ ଗୋଆରେ ଯେଉଁ ଜାତୀୟ କ୍ରୀଡ଼ା ଚାଲିଛି ସେଥିରେ ସେମାନେ 100 ଗୁଣା ଯେଉଁ ତାଙ୍କର ରିଲେ, 100 ମିଟର ରିଲେରେ ସେମାନେ ସିଲଭର ପାଇଛନ୍ତି।
ଦିଲ୍ଲୀ।
ତାମିଲନାଡ଼ୁ ଯିଏ ବେଷ୍ଟ ଇଣ୍ଡିଆନ୍ ଟିମ୍ ଥିଲା, ପ୍ରାୟତଃ ଇଣ୍ଡିଆନ୍ ଖେଳାଳି ଥିଲେ, ସେମାନଙ୍କ ପରେ ପରେ ରହିଛନ୍ତି ସିଲଭର ସ୍ଥାନରେ। ଇଏ ଗୋଟେ ନୂଆ କଥା ଘଟିନି କି ୟଙ୍ଗ ସ୍ପ୍ରିଣ୍ଟର ପୁଅ ପିଲା ହଠାତ୍ ଓଡ଼ିଶାରୁ ବାହାରିଛନ୍ତି?
ନିହାତି, ଯେଉଁଟାକି ଆମ କୋଚିଂ ପାର୍ଟ ବହୁତ ଭଲ ହେଇଛି। That Reliance foundation ଦେଇଛନ୍ତି, HPC ଅଛି ହାରେ, ଯେଉଁଟା ଗଭର୍ଣ୍ଣମେଣ୍ଟକୁ thanks ଦେଉ, କାରଣ ଗଭର୍ଣ୍ଣମେଣ୍ଟ ଯୋଗୁଁ ହିଁ ଆମେ ସବୁକିଛି ଫାଇଦା ନେଇପାରୁଛୁ। ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଭଲ ଟ୍ରେନିଂ ଆଣୁଛନ୍ତି, କୋଚିଂ କରିବା ପାଇଁ, ଯେଉଁଟା ୟଙ୍ଗଷ୍ଟର ମାନେ ଟେକ୍ନିକାଲ କୋଚିଂ କରୁଛନ୍ତି, ଗୋଟେ ଷ୍ଟ୍ରେନ୍ଥେନିଂ ହେଉଛି, power training, speed training, jumping, ଯେଉଁଟାକି ଆମର ଏକ୍ସପ୍ଲୋସିଭ୍ ଟ୍ରେନିଂ। ତ ଏଇଟା ଗୋଟେ ଟ୍ରେନିଂ ପରେ ଡିପେଣ୍ଡ କରୁଛି, ଭଲ କୋଚ୍ ପାଉଛନ୍ତି। ତ ୟଙ୍ଗ ମାନେ ଏବେ ଯେଉଁ ଅପକମିଂ ଆସୁଛନ୍ତି, ଏଇଟା that too national games, senior games, the top of the game, ଯେଉଁଟାକି ଆମ ନ୍ୟାସନାଲ୍ ଟିମ୍ ଇଭେଣ୍ଟ କଣ୍ଟ୍ରିର। ତ ଏଇଟା ବହୁତ ବଡ଼ ଗୁଡ୍ ସାଇନ୍, ଯେଉଁଟାକି ଆମେ ଆଗାମୀ ଫରୱାର୍ଡ଼ ପାଇଁ ଆମେ ନିହାତି ତୟାରୀ କରିପାରୁଛନ୍ତି ଏସିଆନ୍ ଚାମ୍ପିଅନସିପ୍ କି ଏସିଆନ୍ ଯେଉଁ ଗେମ୍ସ ହଉ। ତ ଏଇଟାକୁ ଆମେ ଆମ ଓଡ଼ିଶାକୁ କମ୍ ଭାବିବାନି, ଆମ ପିଲା ସବୁ ଆମେ ତୟାରୀ କରିଛନ୍ତି। ଖାଲି ଆମେ ସେ ମନୋବଳ ବହୁତ ଷ୍ଟ୍ରଙ୍ଗ, ସେତିକି ଆମେ 100% ଡେଡିକେସନ୍ ଯେ କମ୍ପିଟିସନ୍ ଟାଇମ୍ରେ ସେତିକି ଆମେ ଏଫର୍ଟ ଦେବା, ଯେଟା ଡୁ ଅର୍ ଡାଏ ମ୍ୟାଚ୍, ଆମେ ଛାଡ଼ିବାନି। ଏଇଟା ମନ ଭିତରୁ ଆଉ ଟ୍ରେନିଂ କଣ୍ଟିନ୍ୟୁ ଚାଲିଲେ ଆମେ ଆଗାମୀ ଏସିଆନ୍ ଗେମ୍ସ, ଏସିଆନ୍ ଚାମ୍ପିଅନସିପ୍ ଆଗାମୀ ପିଢ଼ିରେ ଆହୁରି ଭଲ ବାହାରି ପାରିବେ।
ଶେଷ ପ୍ରଶ୍ନ ମୋର ଦୁଇଟି, ଅନେକ ଦିନ ପଚାରିବା ପାଇଁ ଆପଣଙ୍କୁ ଭାବୁଥିଲି, ପଚାରି ପାରିନଥିଲି, ବ୍ୟକ୍ତିଗତ ଭାବେ ମଧ୍ୟ ପଚାରିନଥିଲି, ଗୋଟେ ସାର୍ବଜନୀନ ଫୋରମରେ ଆପଣଙ୍କୁ ପଚାରୁଛି ଦୁଇଟି ପ୍ରଶ୍ନ। ଗୋଟିଏ ହେଉଛି ଯେ ବର୍ତ୍ତମାନ ଆପଣଙ୍କ ସମସାମୟିକ ବହୁତ ଖେଳାଳି, ଧରନ୍ତୁ ଆପଣଙ୍କଠୁ ସିନିୟର PT Usha, ସିଏ ଭାରତୀୟ ଅଲିମ୍ପିକ ସଂଘର ସଭାପତି ଅଛନ୍ତି, ମହିଳା କିନ୍ତୁ ଭାରତୀୟ ଅଲିମ୍ପିକ ସଂଘର ସଭାପତି ଦାୟିତ୍ୱ ନିଭାଉଛନ୍ତି। ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଅଛନ୍ତି। ବହୁତ ଖେଳାଳି ମଧ୍ୟ ଖେଳର ପ୍ରଶାସନିକ ଧାରାରେ ସାମିଲ ହେଲେଣି, ଖେଳ ସଂଗଠନ ଗୁଡ଼ିକର ବଡ଼ ବଡ଼ ପୋଜିସନରେ ରହିଲେଣି, ପରିଚାଳନା କରୁଛନ୍ତି। ଆପଣଙ୍କର ଆଗ୍ରହ ଅଛି କି କେବେ କୌଣସି ଏଇ ଫେଡେରେସନରେ କୌଣସି ବଡ଼ ପୋଷ୍ଟରେ ରହିବା ପାଇଁ?
ନାଇଁ, ନିଶ୍ଚିତ ସୁଯୋଗ ମାନେ ମୁଁ ନିଶ୍ଚୟ କରେ, କାରଣ ବଡ଼ ପୋଷ୍ଟ ବଡ଼ କଥା ନାହିଁ, ପିଲାଙ୍କ ପାଇଁ କାମ କରିବାର ଅଛି। ଯଦି ମୁଁ ମୋ ଡେଡିକେସନ୍, ମୋ ଲାଇଫ୍ରେ ମୁଁ ଅଲିମ୍ପିକ୍ ଖେଳିଛି କି ଏସିଆନ୍ ମେଡ଼ାଲିଷ୍ଟ ହେଇଛି, କଣ୍ଟିନ୍ୟୁସ୍ ମୋର ଆଚିଭମେଣ୍ଟ ଅଛି, ଯଦି ମୋତେ ସୁଯୋଗ ମିଳିଲା, ନିଶ୍ଚିତ ଆପଣ କହିଲେ ଦର୍ଶକ ଶୁଣୁଥିବେ, ଯଦି ମୋତେ ମିଳିଲା ସୁଯୋଗ, ଯେମିତି ମୁଁ ଗେଲ୍ ଇଣ୍ଡିଆନ୍ ସ୍ପିଚ୍ ଆମେ ଚୟନକର୍ତ୍ତା ରହିଥିଲି ଏସିଆନ୍ ଗେମ୍ସ, ଯେଉଁଟା ମୁଁ ସିଲେକ୍ସନ୍ କମିଟିରେ କି ଓଡ଼ିଶା ଡିଫରେଣ୍ଟ ବୋର୍ଡ଼ର ସେ କମିଟିରେ ଅଛି। ମୋ ମନେ ଅଛି, ଯେତେବେଳେ ଆମର ଏସିଆନ୍ ଯେତେବେଳେ ଥିଲା, ଆମର ଗେଲ୍ ଇଣ୍ଡିଆନ୍ ସ୍ପିଚ୍ଟା ଯେତେବେଳେ ଆମର ସିଲେକ୍ସନ୍ କମିଟିରେ ଥିଲା, ମୁଁ ଥିଲି ସେତେବେଳେ ଓଡ଼ିଶା ପିଲାଙ୍କୁ 2 ଜଣ ସିଲେକ୍ସନ୍ ଦେଲେ। କାରଣ ମୁଁ ଯଦି ବୋର୍ଡ଼ରେ ବସେ, ମୁଁ ଆମ ପିଲାଙ୍କ ପାଇଁ ଫାଇଟ୍ କରେ ଯେ ନିଶ୍ଚିତ ଆମ ପିଲା ଯଦି କ୍ୟାପେବଲ୍ ଅଛି, ଯଦି ଆମେ କେରଲା, ପଞ୍ଜାବୀ, ହରିୟାଣା ପିଲା ପାଇବା, ଆମ ପିଲା କାହିଁ ପାଇବେନି? ମୁଁ ଫାଇଟ୍ କରିବି, କାରଣ ଯିଏ ଡିଜର୍ଭ କରୁଛି ମୁଁ କେବେ ବି ଛାଡ଼ୁନି। ଆମ ପିଲା ପାଆନ୍ତୁ। ଯେମିତି ସୁଯୋଗ ଆସିବ, ମୁଁ ଯେ ଫେଡେରେସନ୍ ହଉ କି ଆମର ଅଲିମ୍ପିକ୍ ଆସୋସିଏସନ୍ ହଉ କି ଏନି ଗଭର୍ଣ୍ଣିଂ ବଡ଼ିରେ ମୋତେ କିଛି ସୁଯୋଗ ମିଳି ରୁହେ, ତ ମୁଁ ଅନୁରାଧା ବିଶ୍ୱାଳ ଏଇଠି ମୁଁ କହୁଛି, ନିଶ୍ଚିତ ପିଲାଙ୍କ ପାଇଁ ଲାଗିଯିବି। ଯେ ପିଲା କରିବେ, ଆମ ପିଲା ନିଶ୍ଚିତ ସୁଯୋଗ ପାଇବେ। ଦ୍ୟାଟ୍ ଆମ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଅଛି। Thanks ଆପଣମାନଙ୍କୁ। ପିଲା ଆମର କହନ୍ତି ଆମ ପାଖେ ହୀରା ଅଛି, କୋହିନୂର ହୀରା, ଯଦି ଆମେ ତାକୁ ପ୍ରୁଭ୍ କରିବା ଯେ ସେମାନେ ବି ଇଣ୍ଟରନ୍ୟାସନାଲ୍ ଯାଇକି ମେଡ଼ାଲ୍ ଆଣିବେ, ଦ୍ୟାଟ୍ ତାଙ୍କ ପାଇଁ ସମସ୍ତେ ସପୋର୍ଟ ଅଛନ୍ତି।
ଜ୍ୟୋତିର୍ମୟ ସିକଦାର ରହିସାରିଛନ୍ତି, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇସାରିଛନ୍ତି, ରାଜନୀତିରେ ଜଡ଼ିତ ହେଇସାରିଛନ୍ତି। ଦିଲୀପ ତିର୍କୀ ରାଜନୀତିରେ ଜଡ଼ିତ ହେଇକି ରାଜ୍ୟସଭା ଯାଇସାରିଛନ୍ତି। ପ୍ରବୋଧ ତିର୍କୀ ଏବେ ଏବେ ରାଜନୀତିରେ ଯୋଗ ଦେଇଛନ୍ତି, ସେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଘୋଷଣା ମଧ୍ୟ କରିସାରିଛନ୍ତି। ବହୁତ ଖେଳାଳି ରାଜନୀତି ଆଡ଼କୁ ଢଳି ସାରିଛନ୍ତି। ଆଗକୁ ନେତ୍ରୀ ଅନୁରାଧାଙ୍କୁ ଆମେ ଦେଖିପାରୁ କି?
ଦେଖନ୍ତୁ, ସମୟ ସବୁ କିଛି କହିବା, କାରଣ ସମୟ ଆମେ ଅପେକ୍ଷା କରିବା। ନିଶ୍ଚିତ ସୁଯୋଗ ତ କେବେ ଆସିଲେ ଆମେ ହାତଛଡ଼ା କରିନି। ନିହାତି ମୁଁ ଇଣ୍ଟରେଷ୍ଟ, କିନ୍ତୁ ଯେଉଁଠି ଆମ ଖେଳାଳିଙ୍କ ପାଇଁ ବହୁତ ଭଲ ତାଙ୍କର ଲାଇଫ୍।
ଆପଣ ମନରେ ଇଚ୍ଛା ଅଛି, ଆଗ୍ରହ ଅଛି, ଯଦି ସୁଯୋଗ ମିଳେ ଗ୍ରହଣ କରିବେ?
ନିଶ୍ଚିତ, କାରଣ ଦେଶ ପାଇଁ ସେବା କରିବା, ପିଲାଙ୍କ ପାଇଁ ସେବା କରିବା, ନିହାତି ଯଦି ଆମକୁ ସେତିକି କ୍ୟାପାବିଲିଟି ମିଳୁଛି ତ ଆମେ ପିଲାଙ୍କ ପାଇଁ ସେତିକି ଲଢ଼ିପାରିବା, ଯେଉଁଟାକି ଆମେ ଡିଜର୍ଭ ପିଲାଙ୍କ ପାଇଁ ଲଢ଼ିପାରିବା, ତ ସେତିକି ଗୋଟେ ପାୱାରଫୁଲ୍ ଦରକାର ବି ନିହାତି ଭାବେ। ଡେଫିନେଟଲି I agri, ଯଦି ପାରି ସୁଯୋଗ ପାଇବେ ନିଶ୍ଚିତ ମୁଁ ଆସିବି।
ଇଏ ଏକ ବଡ଼ ଧମାକାଦାର ଘୋଷଣା। ମୋ ଇଣ୍ଟରଭ୍ୟୁରେ, ଆମର ଏଇ କାର୍ଯ୍ୟକ୍ରମରେ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ଓଡ଼ିଶା କ୍ରୀଡ଼ାର, ଭାରତୀୟ କ୍ରୀଡ଼ାର ଲିଜେଣ୍ଡ, ଆଗ୍ରହ କରୁଛନ୍ତି ଯଦି ସୁଯୋଗ ମିଳେ ତାହେଲେ ରାଜନୈତିକ ଧାରାରେ ମଧ୍ୟ ସାମିଲ ହୋଇପାରିବେ ଏବଂ ଯେଉଁ ବ୍ୟାପ୍ତ ସେବା କରିବାର କଥା ରହିଛି ଓଡ଼ିଶା ଏବଂ ଭାରତୀୟ କ୍ରୀଡ଼ାର, ତାହା କରିବା ପାଇଁ ଇଚ୍ଛା ଅଛି। ଫେଡେରେସନରେ ମଧ୍ୟ ଯୋଗ ଦେବା ପାଇଁ ପଦାଧିକାରୀ ଭାବରେ ସେଥିରେ ମଧ୍ୟ ତାଙ୍କର ଇଚ୍ଛା ରହିଛି ଏବଂ ତାଙ୍କର ରହିଛି ମନ ଯେ ଯଦି ପାଆନ୍ତି ସେ ସୁଯୋଗ ତାହେଲେ ଭଲ କାମ କରିବେ, ଓଡ଼ିଶା ପାଇଁ କାମ କରିବେ ଏବଂ ଭାରତୀୟ କ୍ରୀଡ଼ା ପାଇଁ କାମ କରିବେ। ଅନୁରାଧା ମ୍ୟାଡ଼ାମ୍, ଆଶା କରୁଛି ଯେ ଆପଣଙ୍କର ଖେଳ ଜୀବନର ଯେଉଁ ସଂଘର୍ଷ କରିକିରି ଆପଣ ସିଦ୍ଧି ପାଇଛନ୍ତି, ଯେଉଁ ଆପଣଙ୍କର ସାହସ ସବୁବେଳେ ରହିଛି, ଭୟ କରନ୍ତିନି, ସବୁଥିରେ ଆପଣ ଆଗୁଆ ହେଇକି ଲଢ଼ନ୍ତି, ହୁଏତ ଆଗାମୀ ଦିନରେ ମଧ୍ୟ ଯେଉଁ ଆଶା ଆପଣ ରଖିଛନ୍ତି ମନରେ ତାହା ପୂରଣ ହେଉ, ଜଗନ୍ନାଥଙ୍କ କୃପା ହେଉ ଏବଂ ଆଂଶିକା ମଧ୍ୟ ଖୁବ୍ ଭଲ କରୁ। ଅର୍ଜୁନ ପୁରସ୍କାର ଜିତିବାର ଯେଉଁ ଆପଣ ସ୍ୱପ୍ନ ଅଛି ଆଂଶିକା ମାଧ୍ୟମରେ ତାହା ପୂରଣ ହେଉ। ସମୟ କାଢ଼ି ମୋ ସହିତ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଅଧ୍ୟାୟ ଏଇଠି ରଖୁଛି। ଦେଖା ହେବା ଆସନ୍ତା ସପ୍ତାହରେ, ସେ ପର୍ଯ୍ୟନ୍ତ ନମସ୍କାର।